ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପଚାରୁଛି ପବ୍ଲିକ। ଦର୍ଶକ ବନ୍ଧୁ, ସେଇ ଗୁରୁତ୍ୱପୂର୍ଣ୍ଣ କଥା, ସେଇ ସମ୍ବେଦନଶୀଳ ଘଟଣା, କାରଣ ଯେତେବେଳେ ସେବା ଆଉ ସୁରକ୍ଷାର କଥା ଆସେ, ସେତେବେଳେ ମନକୁ ଯଦି କେହି ଜଣେ ସାମ୍ନାକୁ ଆସନ୍ତି, ତାହା ହେଉଛି ପୋଲିସ। ଅର୍ଥାତ୍ ଇଏ ପୋଲିସ ଲୋକଙ୍କ ସେବା ପାଇଁ ଥାଏ, ଲୋକଙ୍କୁ ସୁରକ୍ଷା ପାଇଁ ଥାଏ ଆଉ ହରଦମ ତୟାର ମଧ୍ୟ ଥାଏ। କିନ୍ତୁ ଇଏ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ବା ଯେଉଁ ଘଟଣା ସାମ୍ନାକୁ ଆସୁଛି, ତାହା ଯେତିକି ଚିନ୍ତାଜନକ ସେତିକି ସମ୍ବେଦନଶୀଳ ମଧ୍ୟ। ଏ ପ୍ରସଙ୍ଗକୁ ଆମେ ଏଥିପାଇଁ ଗୁରୁତ୍ୱର ସହ ନେଉଛୁ, କାରଣ କମିଶନରେଟ୍ ପୁଲିସ ସାଧାରଣ ଲୋକଙ୍କ ପୁଲିସ, ଆଉ ଇଏ ପୋଲିସ ଅହରହ ବା 24 ଘଣ୍ଟା ଦିନ ରାତି ସବୁବେଳେ ଲୋକଙ୍କ ସେବା ଥାଏ। ଏକଥା ଆମେ ନୁହେଁ, ଖୋଦ୍ ବଡ଼ ବଡ଼ିଆ ବାବୁମାନେ କହୁଛନ୍ତି, ଆଉ ଏହାକୁ ନେଇକି ବଡ଼ ବଡ଼ ଡ୍ରାମାବାଜି ମଧ୍ୟ କରାଯାଉଛି। କିନ୍ତୁ ବାସ୍ତବରେ କମିଶନରେଟ୍ ପୁଲିସ ସାଧାରଣ ଲୋକଙ୍କ ପୁଲିସ ତ? ବାସ୍ତବରେ କମିଶନରେଟ୍ ପୁଲିସ ଲୋକଙ୍କୁ ସେବା ଆଉ ସୁରକ୍ଷା ଯୋଗାଉଛି ତ? ଇଏ ପ୍ରଶ୍ନ ଏଥିପାଇଁ ମନକୁ ଆସୁଛି, କାରଣ ଯେଉଁ ଉପାନ୍ତ ଅଞ୍ଚଳର ଯେଉଁ ଘଟଣା ସାମ୍ନାକୁ ଆସୁଛି, ଉପାନ୍ତ ଅଞ୍ଚଳ ମୁଁ ଏଥିପାଇଁ କହୁଛି, ଇଏ ଯେଉଁ ଘଟଣା, ଇଏ ଚନ୍ଦକା ଅଞ୍ଚଳର ଘଟଣା, ଯେତିକି ଚର୍ଚ୍ଚା ହେଉଛି ବର୍ତ୍ତମାନ ଚନ୍ଦକାକୁ ନେଇକି, ତାହା ସବୁଠୁ ବଡ଼ ଚିନ୍ତାଜନକ ବିଷୟ ଏଥିପାଇଁ, କାରଣ ଏଠି ପୋଲିସ ଲୋକଙ୍କୁ ସେବା ଦେଉନି, ପୋଲିସ ଏଠି ଲୋକଙ୍କୁ ସୁରକ୍ଷା ଦେଉନି। ଏଠି ସୁରକ୍ଷା କାହାକୁ ଦିଆଯାଉଛି? ଖଣି ମାଫିଆଙ୍କୁ ଦିଆଯାଉଛି। ଏଠି ସୁରକ୍ଷା କାହାକୁ ଦିଆଯାଉଛି? ଥାନାର ଦଲାଲକୁ ଦିଆଯାଉଛି। ଦର୍ଶକ ବନ୍ଧୁ, ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ଯେଉଁ ଦଲାଲ କଥା ଆସୁଛି, ଏ ଦଲାଲ କଥା କିଛି ନୂଆ ନୁହେଁ। ଯଦି କମିଶନରେଟ୍ ପୁଲିସର ଇତିହାସର ରେକର୍ଡକୁ ଦେଖାଯାଏ, ତ ଏକଥା ସ୍ପଷ୍ଟ ଯେ ପୂର୍ବରୁ ଥାନାରେ ଏଇ ଦଲାଲଙ୍କ ପ୍ରାଦୁର୍ଭାବ ବଢ଼ିବାର ଲାଗିଥିଲା। ଖାସ୍ ସେଥିପାଇଁ 2008 ଅଗଷ୍ଟ ମାସ 12 ତାରିଖ ଦିନ ଏହାକୁ ପୂର୍ବତନ ପୁଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ଏକୁ ଅତି ଗୁରୁତର ସହ ନେଇଥିଲେ, ଆଉ ଖାସ୍ ସେଥିପାଇଁ କମିଶନରେଟ୍ ପୁଲିସ ଏରିଆରେ ସିସିଟିଭିର ବ୍ୟବସ୍ଥା କରାଯାଇଥିଲା। ଥାନାଠୁ ନେଇକି ହାଜତ ପର୍ଯ୍ୟନ୍ତ ସବୁ ଜାଗାରେ ସିସିଟିଭି ଖଞ୍ଜା ଯାଇଥିଲା। ଉଦ୍ଦେଶ୍ୟ ଥିଲା ଏଇଆ ଯେ ଥାନାକୁ ଆସୁଥିବା ଲୋକଟେ ନ୍ୟାୟ ପାଉ, ଏ ଦଲାଲ ଏ ଭାଇଆ ମିଡ଼ିଆ ଥ୍ରୋରେ ଆସି କେଉଁଠି ନିର୍ଯାତନାର ଶିକାର ନ ହେଉ ବା କେଉଁଠି ଠକାମିର ପରିସ୍ଥିତି ସାମ୍ନା ନ କରୁ। ଖାସ୍ ସେଥିପାଇଁ ସିସିଟିଭିର ବ୍ୟବସ୍ଥା କରାଗଲା। କିନ୍ତୁ ଯେଭଳି ଭାବରେ ସବୁ କରାଯିବା ଭିତରେ ଗୋଟେ କେଁ ଛାଡ଼ି ଦିଆଯାଏ, ଠିକ୍ ସେମିତି ଗୋଟେ କେଁ ଛାଡ଼ି ଦିଆଯାଇଛି, ଯେଉଁ କେଁ ପାଇଁ ଇଏ ସମସ୍ୟାର ସମାଧାନ ହେବା କଥା ବା ଅନ୍ତିମ ବା ଏଣ୍ଡ ହେବା କଥା, ଏଣ୍ଡ ହେଇପାରିଲାନି। କ'ଣ ପାଇଁ? ଗଫଲାତି କେଉଁଠି ରହିଲା? ଗଫଲାତି ଏଇଠି ରହିଲା ଯେ ଥାନା ଅଧିକାରୀ ଚାମ୍ବରରେ ଆଜି ପର୍ଯ୍ୟନ୍ତ ସିସିଟିଭି ଲାଗିପାରିଲା ନାହିଁ, ଯାହା ଦଲାଲକୁ ବେଶ ସୁହାଇଛି, ଆଉ ବେଶ ସୁହାଇଛି ଆଇଆଇସିଙ୍କର ଏ ଯେଉଁ କାରନାମା ବିଷୟରେ। ମୁଁ ଏ କାରନାମା କଥା ଏଥିପାଇଁ କହୁଛି, ତା ପୂର୍ବରୁ ଦର୍ଶକ ବନ୍ଧୁ, ଇଏ ଯେଉଁ ଫର୍ଦ୍ଦ ଏଇ ଯେଉଁ କପି ଗୁଡ଼ା ଆମ ପାଖରେ ଥୁଆ ହେଇଛି, ଇଏ କୌଣସି ସାଧା କାଗଜ ନୁହଁ ବା ଇଏ କୌଣସି ଆମ ଲିଖିତ ଅଭିଯୋଗ ନୁହଁ। କାରଣ ଚନ୍ଦକାର ଯେଉଁ ଡିଆଁ ମାରୁଛି ଡାକ, ଯେଉଁ ପ୍ରସଙ୍ଗ ଆମେ ଉଠେଇଥିଲୁ ବା ଯେଉଁ ପ୍ରସଙ୍ଗକୁ ନେଇକି ଆମେ ସାମ୍ନାକୁ ଆସିଥିଲୁ, ଏଥିରେ ଆମେ କୌଣସି ବ୍ୟକ୍ତିବିଶେଷଙ୍କ ନାଁ ନେଇଥିଲୁ। ଆମେ ବାସ୍ ଏହା ସୂଚାଇବାକୁ ଚାହୁଁଥିଲୁ, ବାସ୍ତବରେ ଯେଉଁ ଡାକ ଡିଆଁ ମାରୁଛି ବା ଯେଉଁ ଡାକ ରଡ଼ି ଛାଡ଼ୁଛି, ସେ ଡାକ କିଏ, ଇଏ ପ୍ରସଙ୍ଗ ଆମେ ଉଠେଇଥିଲୁ। କିନ୍ତୁ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ନୀତି, ଯେତେବେଳେ ସେ ଡାକ ମହୋଦୟ ଖୋଦ୍ ନ୍ୟୁଜ୍ 8 ଓଡ଼ିଆ ଅଫିସକୁ ଫୋନ୍ କରି ପୁରା ସ୍ୱଚ୍ଛ ବିବରଣୀ ରଖୁଛନ୍ତି, ତାହା ପ୍ରମାଣ ହେଇଗଲା କି ସ୍ଥାନୀୟ ଅଞ୍ଚଳବାସୀ ଯେଉଁ ଅଭିଯୋଗ ଉଠାଉଛନ୍ତି ତାହା କେଉଁ ନା କେଉଁ ସତ ଅଛି। ଇଏ ପୁରା ଘଟଣା ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ନଜର ପକାନ୍ତୁ ରିପୋର୍ଟ ଉପରେ।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଏବେ ଚନ୍ଦକା ଥାନାକୁ ନେଇ ଗୋଟିଏ ପରେ ଗୋଟିଏ ଅଭିଯୋଗର ଫର୍ଦ୍ଦ ଲମ୍ବିବାର ଲାଗିଛି। ଆଇଆଇସି ଓ ଦଲାଲଙ୍କ କଚ୍ଚା ଚିଠାର ବେନାମୀ ଲେଟର ପରେ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା ଅଭିଯୋଗ ପତ୍ର ଲାଗିଛି ନ୍ୟୁଜ୍ 8 ଓଡ଼ିଆ ହାତରେ। ଭଲ ଭାବେ ଦେଖନ୍ତୁ ସେହି ଅଭିଯୋଗ ପତ୍ରକୁ। ସ୍ପଷ୍ଟ ଭାବେ ଆଇଆଇସିଙ୍କ ଉତ୍ପାତ ସମ୍ପର୍କରେ ଲେଖାଯିବା ସହ କିଭଳି ଭାବେ ଥାନା ଅଧିକାରୀ ତାଙ୍କର ଏକଚାଟିଆ ଶାସନ ଚଳାଇଛନ୍ତି ତାହା ଉପରେ ମତ ରଖିଛନ୍ତି ଅଞ୍ଚଳବାସୀ। ସବୁଠୁ ବଡ଼ କଥା ହେଉଛି, ଦଲାଲଙ୍କ କଥାରେ ବ୍ରିଟିଶ ଶାସନ ଚଳାଇଥିବା ଆଇଆଇସି ଦେବେନ୍ଦ୍ର ବିଶ୍ୱାଳଙ୍କ ଉପରେ ଏଯାବତ୍ ବରିଷ୍ଠ ଅଧିକାରୀଙ୍କ ନଜର ନ ପଡ଼ିବା ଅତ୍ୟନ୍ତ ଦୁର୍ଭାଗ୍ୟ ବୋଲି ମତ ପ୍ରକାଶ ପାଇଛି। ଏତିକି ନୁହେଁ, ଏ ଚିଠି ଉପରେ ମଧ୍ୟ ଟିକେ ନଜର ପକାନ୍ତୁ। ଜଣେ ବୟସ୍କ ବ୍ୟକ୍ତିଙ୍କୁ ଥାନାକୁ ଡକାଇ ଦୋଅକ୍ଷରୀ ଉଡ଼ାଇବା ସହ ଗାଲକୁ ଚଟକଣା ମାରି ପୋଲିସିଆ ପାୱାର ଦେଖାଇଥିବା ଆଇଆଇସି ଦେବେନ୍ଦ୍ର ବିଶ୍ୱାଳଙ୍କ ପ୍ରତିଟି କାରନାମା ସମ୍ପର୍କରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଚିଠିରେ। ଏନେଇ ବୃଦ୍ଧ ଜଣକ ନ୍ୟାୟ ଆଶାରେ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବା ଲୋକଙ୍କ ମଧ୍ୟରେ ଅସନ୍ତୋଷକୁ ଦ୍ୱିଗୁଣିତ କରିଛି।
କିନ୍ତୁ ସମାଜର ଯେଉଁମାନେ ଅଛନ୍ତି, ଭଲ ବ୍ୟବସ୍ଥାରେ ଆସିବା ଦରକାର, ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ଦରକାର। ଯେଉଁ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ଅନୁଯାୟୀ ସେ ବ୍ୟବସ୍ଥା ଅନୁଯାୟୀ ଏମାନେ ସେ ଲ ଆଣ୍ଡ ଅର୍ଡ଼ରକୁ ୟୁଟିଲାଇଜ୍, ମିସ୍ ୟୁଟିଲାଇଜ୍ କରୁଛନ୍ତି। ଆକ୍ରୋଶ ମେଳେ ଉଠେଇ ନେଇକି ତାକୁ ଫରୱାର୍ଡ଼ କରିବା ଏବଂ ତାକୁ ଜେଲ୍ ପୁରେଇବା, ଏଇଟା ଅଶୋଭନୀୟ କଥା। ଏଇଟା ସାଧାରଣତଃ ଲୋକମାନେ ଟଲରେଟ୍ କରିପାରିବେ ନାହିଁ, ଆଉ ଏସବୁ ଠିକ୍ ନୁହେଁ।
ସେପଟେ ରାତାରାତି ମାତିଛନ୍ତି ଖଣି ମାଫିଆ। ଟ୍ରକ୍ ଟ୍ରକ୍ ମହରମ ଚୋରା ଚାଲାଣ କରୁଛନ୍ତି। ଆଖପାଖ ଇଲାକାରେ ଚୋରା ମଦ କାରବାର କଥା ତ ନ କହିଲେ ଭଲ। କିନ୍ତୁ ଏହାକୁ ରୋକ ଲଗାଇବାକୁ ସାହସ ଜୁଟାଇ ପାରୁନଥିବା ଆଇଆଇସି ନିରୀହ ଲୋକଙ୍କୁ ମାଡ଼ ମାରି ଯେଉଁ କାଢ ଦେଖାଉଛନ୍ତି, ତାହା କେତେଦୂର ଠିକ୍ ବୋଲି ଏବେ ପ୍ରଶ୍ନ ଉଠିଛି। ସବୁଠୁ ବଡ଼ କଥା ହେଉଛି, ଆଇଆଇସି ଓ ଦଲାଲଙ୍କ ସମ୍ପର୍କ ଥିବା ନେଇ ନ୍ୟୁଜ୍ 8 ଓଡ଼ିଆ ଏକ ଖବର ପ୍ରକାଶ କରିବା ପରେ ଦଲାଲର କେତେକ ସମ୍ପର୍କୀୟ ଜଣଙ୍କ ଅଭିଯୋଗକୁ ନେଇ ଖବର ପ୍ରସାରଣ କରିବା ଠିକ୍ କି ଭୁଲ, ତାହା ଆମକୁ ପାଠ ପଢ଼ାଇଥିଲେ। ଏବେ ସେଇ ଦଲାଲକୁ ଆମର ପ୍ରଶ୍ନ, ଟିକେ ଆଖି ପତା ସଫା କରି ନଜର ପକାନ୍ତୁ ଏହି ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା ଚିଠି ଉପରେ। ଜଣେ କି ଦୁଇ ଜଣ ନୁହେଁ, ଏକାଧିକ ଲୋକେ ଆଣିଥିବା ଏହି ଅଭିଯୋଗ କ'ଣ ଭୁଲ? କେବଳ ଥାନା ଅଧିକାରୀ ସଚ୍ଚୋଟ ଆଉ ସବୁ କଣ ଚୋର? କୁହାଯାଉଛି, ଖବର ପ୍ରକାଶ ପରେ ଏବେ ହନୁ ଲାଞ୍ଜରେ ନିଆଁ ଲାଗିଲା ଭଳି ଦଲାଲର ପୋଡ଼ାଜଳା ଆରମ୍ଭ ହୋଇଛି। ଗୋଟିଏ ପଟେ ଥାନା ଅଧିକାରୀଙ୍କୁ ସୁରକ୍ଷା ଆଉ ଅନ୍ୟପଟେ ଦଲାଲଙ୍କ କଳାଧନ୍ଦା ଯେମିତି ବନ୍ଦ ନୁହେଁ, ଖାସ୍ ସେଥିପାଇଁ ଡବଲ ଗେମ୍ ରଚାଯାଇଛି। ଯେନେତେନେ ଖବରକୁ ବନ୍ଦ କରିବା ଲାଗି ପ୍ରୟାସ ଆରମ୍ଭ କରିଛନ୍ତି ସ୍ଥାନୀୟ ଅଞ୍ଚଳର ତଥାକଥିତ ଦଲାଲମାନେ। ଆପଣଙ୍କ ଜାଣିବା ଲାଗି କହି ରଖୁଛୁ, ଚନ୍ଦକା ଥାନାରେ ଏବେ ତ୍ରିମୂର୍ତ୍ତି ଦଲାଲଙ୍କ ରୋବାବ ଚାଲିଛି। ୟାଙ୍କ ରୋବାବ ଏତେ ଯେ ପୁରା ଅଞ୍ଚଳବାସୀ ନାକେଦମ ହେଲେଣି। ତେବେ କିଏ ସେଇ ତିନି ଦଲାଲ, ଯେଉଁ ଦଲାଲ ଗାଡ଼ି ଦାନ କରି ଦାନବୀର ହରିଶ୍ଚନ୍ଦ୍ର ପାଲଟିଛନ୍ତି? କେବଳ ଏତିକି ନୁହେଁ, ଖବର ଚାପିବାକୁ କେଉଁ ଦଲାଲ ନ୍ୟୁଜ୍ 8 ଓଡ଼ିଆକୁ ଭୂତିଆ ବନାଇବାକୁ ଚେଷ୍ଟା କରୁଛି, ତାର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରିବ। ହେଲେ ଏ ତ ଆରମ୍ଭ ମାତ୍ର। ଯଥା ସମ୍ଭବ ଦଲାଲଙ୍କ ଉପରେ ରୋକ ନ ଲାଗିଲେ ଏମିତି ଗୋଟିଏ ପରେ ଗୋଟିଏ ଲୋକଙ୍କ ଅଭିଯୋଗକୁ ସାମ୍ନାକୁ ଆଣି ଥାନାର ପୁରା ଜାତକ ଉଣ୍ଡାଳିବାକୁ ଆଦୌ ହେଳା କରିବନି News 8 Odia. Bureau report, News 8 Odia.
ଦର୍ଶକ ବନ୍ଧୁ, ଇଏ ପୁରା ରିପୋର୍ଟ ଆପଣ ଦେଖିଲେ। ଇଏ ରିପୋର୍ଟରେ ଆପଣ କେଉଁଠି ବି ସେ ଦଲାଲର ନାଁ ଜାଣିନଥିବେ, କିନ୍ତୁ ହଁ, ଏହା ଜାଣିଥିବେ କି ଥାନା ଭିତରେ ଦଲାଲଙ୍କ ପ୍ରାଦୁର୍ଭାବ ବଢ଼ୁଛି। ଅର୍ଥାତ୍ ଆମେ ସୂଚାଇବାକୁ ଚାହୁଁଥିଲୁ, ଚନ୍ଦକା ଅଞ୍ଚଳରେ ଆଇଆଇସିଙ୍କର ଯେତିକି ପାୱାର କାମ କରୁନି ବା ଆଇଆଇସିଙ୍କର କାଢ଼ ଯେତେ କାମ କରୁନି, ଏଠି କାହା କାଢ଼ କାମ କରୁଛି ନା ଏକ ଦଲାଲଙ୍କର। ଇଏ ଜଣେ ନୁହେଁ, ଲଗାତାର ତିନୋଟି ଦଲାଲ। ମୁଁ ଏ ପ୍ରସଙ୍ଗ ଏଥିପାଇଁ ଉଠାଉଛି, କାରଣ ଇଏ ଯେଉଁ ଖବର ସାମ୍ନାକୁ ଆସୁଛି, ଯେଉଁ ବେନାମୀ ଚିଠି ଆସୁଛି, ଯେଉଁ ଚିଠି ଆପଣ ଏଇ ରିପୋର୍ଟରେ ବି ଦେଖିଥିଲେ କି ଏ ବେନାମୀ ଚିଠି ବୁଲୁଛି, ବାସ୍ତବରେ ବେନାମୀ ଚିଠି ଲେଖିଲା କି ବା କାହିଁକି ଲେଖିଲା, ଇଏ ପ୍ରଶ୍ନ ସ୍ୱାଭାବିକ ମନକୁ ଆସୁଥିବ। ଏ ପ୍ରଶ୍ନ ମୋ ମନକୁ ଆସୁଛି, ଆପଣ ମନକୁ ଆସୁଥିବ। ଜଣେ ଯଦି ଥାନା ଅଧିକାରୀ ଏତେ ସୁନ୍ଦର ଭାବରେ ଲୋକଙ୍କୁ ସେବା ଯୋଗାଉଛନ୍ତି, କମିଶନରେଟ୍ ପୁଲିସ ଏରିଆରେ ରହୁଛନ୍ତି, ଲୋକଙ୍କୁ ସୁରକ୍ଷା ଦେଉଛନ୍ତି, ତେବେ ଏ ବେନାମୀ ଚିଠି ଲେଖିଲେ କିଏ? ଯଦି ଲେଖିଲେ, ଇଏ ଚିଠି ସିପି ଡିଜିଙ୍କ ପାଖରେ ପହଞ୍ଚିଲା କେମିତି? ଆଉ ଯିଏ ଲେଖିଛି ସେ କାହିଁକି ଲେଖିଛି? ଇଏ ପ୍ରସଙ୍ଗର ଉତ୍ତର ଆପଣମାନଙ୍କୁ ମଧ୍ୟ ସ୍ୱାଭାବିକ ଆସୁଥିବ। ଯଦି ସେ ପ୍ରସଙ୍ଗକୁ ମୁଁ ଯିବି, ତା ପୂର୍ବରୁ ମୁଁ ଏଫଆଇଆର୍ କପି କଥା ଯଦି ଦେଖେଇବି, ଇଏ ହେଉଛି ଆଉ ଏକ ଏଫଆଇଆର୍ କପି। ଇଏ ଏଫଆଇଆର୍ କପିରେ ଯେଉଁ 9ଟି ସଙ୍ଗୀନ ଦଫା ଲାଗିଛି, ଯେଉଁ ଯୁବକଙ୍କୁ ବା ଯେଉଁ ବ୍ୟକ୍ତି ବିଶେଷକୁ ଗିରଫ କରାଯାଇଛି, ତାଙ୍କ ଫ୍ୟାମିଲି ଉପରେ ପୁଲିସ ପାୱାରର ୟୁଟିଲାଇଜ୍ କରିଛି, ତାହା ସ୍ୱାଗତ ଯୋଗ୍ୟ। ଯଦି ଚୋରା ମଦ କାରବାର କରୁଥିଲେ ପୋଲିସ ବାନ୍ଧୁଛି, ଏହା ସ୍ୱାଗତ ଯୋଗ୍ୟ, ଏହାକୁ ନ୍ୟୁଜ୍ 8 ସାଲ୍ୟୁଟ୍ ମଧ୍ୟ କରୁଛି। କିନ୍ତୁ ଆମେ ଏ ପ୍ରଶ୍ନ ଏଥିପାଇଁ ଉଠାଉଛୁ, ବାସ୍ତବରେ ଏନେଇ କିଛି ଠୋସ୍ ପ୍ରମାଣ ଅଛି କି? କାରଣ ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗକୁ ଯଦି ଗୁରୁତ୍ୱର ସହ ନିଆଯାଏ, ଯଦି ସ୍ଥାନୀୟ ବାସିନ୍ଦାଙ୍କୁ ନେଇକି ଯେଉଁ ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 8 ଓଡ଼ିଆ ପହଞ୍ଚିଥିଲା, ଯେଉଁ ତଥ୍ୟ ଆମ ସାମ୍ନାକୁ ଆସିଲା, ଯଦି ତାହା ସତ ହୋଇଥାଏ, ତେବେ ପୁଲିସ କିଭଳି ଖାକିର ପାୱାରର ମିସୟୁଜ୍ କରିପାରେ, ପୁଲିସ କିଭଳି ତା ପାୱାରକୁ ୟୁଟିଲାଇଜ୍ କରି ଦଲାଲଙ୍କ କଥାରେ ଉଠବସ ହେଇପାରେ ବା ଦଲାଲଙ୍କର ମୋଟା ଅଙ୍କର କାରବାର ପଛରେ ଆଇଆଇସି କିଭଳି ନିଜ ମୁହଁ ବଙ୍କା କରିପାରନ୍ତି, ଇଏ ହେଉଛି ତାର ନଗ୍ନ ଉଦାହରଣ। ଇଏ ନଗ୍ନ ଉଦାହରଣ ଏଥିପାଇଁ, କାରଣ ଇଏ ଯେଉଁ ଚିଠି ସାମ୍ନାକୁ ଆସୁଛି, ଇଏ ଚିଠି ହିଁ ପ୍ରମାଣ କରୁଛି ଇଏ ଆଇଆଇସି କେବଳ ଲୋକଙ୍କ ସେବା କରିନାହାନ୍ତି, ଇଏ ଆଇଆଇସି ଲୋକଙ୍କ ସୁରକ୍ଷା କରିନାହାନ୍ତି, ଇଏ ଆଇଆଇସି ସୁରକ୍ଷା ଦେଇଛନ୍ତି ସେଇମାନଙ୍କୁ ଯିଏ ମୋହର ମାଫିଆ, ଯିଏ ଜମି ଦଲାଲ, ଇଏ ସେମାନଙ୍କୁ ସୁରକ୍ଷା ଦେଇଛନ୍ତି। କାରଣ ଇଏ ଯେଉଁ ବ୍ୟକ୍ତି ବିଶେଷକୁ ଗିରଫ କରାଯାଇଛି, ଇଏ ବ୍ୟକ୍ତି ବିଶେଷଙ୍କ ଘର ଦ୍ୱାର ଆମେ ବୁଲିଛୁ, ଘର ହାଣ୍ଡି ଶାଳ ପାଖରେ ମଧ୍ୟ ପହଞ୍ଚିଛୁ, କାରଣ ଯେଉଁ ଦୃଶ୍ୟ ଆମକୁ ଆସିଛି, ଇଏ ଆମକୁ ବ୍ୟଥିତ କରିଛି। ଦର୍ଶକ ବନ୍ଧୁ, ଆପଣ ବି ତାଙ୍କ ପରିବାର ପାଖକୁ ଯାଆନ୍ତୁ, ସେ ପରିବାରର ଘର ଭିତରେ ପଶନ୍ତୁ, ଆପଣ ଦେଖିପାରିବେ ହାଣ୍ଡି କଡ଼ା ନାହିଁ। କାରଣ ସେ ଯେମିତି ପେଟ ପାଟଣା ପୋଷୁଛନ୍ତି ତା ଦୃଶ୍ୟ ରାସ୍ତା ଉପରେ ପଡ଼ିଛି। କାରଣ ସେ ଟେଣ୍ଟ ହାଉସ୍ କରିକି ନିଜ ପରିବାର ଚଳାଉଛନ୍ତି। ସେ ବାଉଁଶ, ସେ ଚେୟାର, ସେ ଟେବୁଲ ଏବେ ବି ରାସ୍ତା ଉପରେ ପଡ଼ିଛି। ତ ତାଙ୍କୁ କ'ଣ ସଜେଇ ଦିଆଗଲା ନା ତାଙ୍କୁ ସଜେଇ ଦିଆଗଲା ଚୋରା ମଦ ମାଫିଆ। ଦର୍ଶକ ବନ୍ଧୁ, ଇଏ ଯଦି ମଦ ମାଫିଆ, ତ ଭୁବନେଶ୍ୱରରେ ଇଏ କ'ଣ ଜଣେ ମଦ ମାଫିଆ ଥିଲେ କି? ମଦ ପ୍ରସ୍ତୁତ ହେଉଥିଲା କେଉଁଠୁ? ତାହାର କିଛି ସଠିକ୍ ତଥ୍ୟ ମାନ୍ୟବର କୋର୍ଟଙ୍କ ପାଖରେ ଏଇ ଚନ୍ଦକା ଥାନା ପୁଲିସ ଦାଖଲ କରିଛି କି ନା? କାରଣ କରିନାହିଁ। କାରଣ ଯେଉଁ ରିପୋର୍ଟକୁ ଯଦି ଆମେ ଆଦରେ ଦେଖିବା, ଯେଉଁ ଇନଭେଷ୍ଟିଗେସନ ଅଫିସର ଯେଉଁ ତଥ୍ୟ ଆଦରେ ପଏଣ୍ଟ କରିଛନ୍ତି, ଯଦି ମୁଁ କହିବି ସେ ବିଶ୍ୱାଳ ମ୍ୟାଡ଼ାମଙ୍କ, ବିଶ୍ୱାଳ ସାର୍ଙ୍କ କଥା କହିବି ବା ନନ୍ଦ ମ୍ୟାଡ଼ାମଙ୍କ କଥା କହିବି, ଯେଉଁ ମ୍ୟାଡ଼ାମ ମୋତେ କହିଲେ ଧକ୍କା ମାରିକି ଫେରାର ହେଇଗଲା, ତ କମିଶନରେଟ୍ ପୁଲିସରେ ଆପଣ ଏସ୍ଓଜି ଟ୍ରେନିଂ ହେଇଥିବେ ମ୍ୟାଡ଼ାମ, ଏସ୍ଆଇ ବେଳେ ଆପଣ ଏସ୍ଓଜି ଟ୍ରେନିଂ ହେଇଥିବେ, ଆପଣ ଚାରି ଚାରିଟା ଲୋକଙ୍କୁ ଏକାବେଳେ ହ୍ୟାଣ୍ଡେଲ୍ କରିବା ପାୱାର ଆପଣଙ୍କ ପାଖରେ ଥିଲା। ତ ଆପଣଙ୍କୁ ଗୋଟେ ଲେଡି ଧକ୍କା ମାରି ଫେରାର ହେଇଗଲା, ଆପଣ ତାର ଆତା ପତା ପାଇଲେନି। ଇଏ ଆପଣ ଯେଉଁ କଥା ଆପଣ ଦର୍ଶକଙ୍କୁ ଦେଖାଉଛନ୍ତି ବା ଯେଉଁ ଆଇମା କାହାଣୀ କହୁଛନ୍ତି, ତ ଆପଣଙ୍କର କ'ଣ ସେ ପାୱାର ନାହିଁ? ଆପଣ ତାହେଲେ ଏସ୍ଓଜି ଟ୍ରେନିଂ ନେଇନାହାନ୍ତି। ଯଦି ଏସ୍ଓଜି ଟ୍ରେନିଂ ନେଇଥିଲେ, ଯଦି ଆପଣ ଗୋଟେ ମହିଳାଙ୍କୁ ଅକ୍ତିଆର କରିପାରିଲେନି, ତାହେଲେ ଆପଣ କମିଶନର ପୁଲିସ ଭଳିଆ ଯୋଗ୍ୟତା ବା କମିଶନର ପୁଲିସ ଭଳିଆ ହାଇ ପ୍ରୋଫାଇଲ୍ ସିକ୍ୟୁରିଟି ଜୋନ୍ରେ ଆପଣଙ୍କୁ ପୋଷ୍ଟିଂ ଦେଲା କି? ଇଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। କାରଣ ମୁଁ ଏ ପ୍ରଶ୍ନକୁ ଆସିବି, ତା ପୂର୍ବରୁ ଯେଉଁ ପ୍ରସଙ୍ଗ ମୁଁ ଆପଣ ସାମ୍ନାକୁ ରଖିବି, ଇଏ ହେଉଛି ଶ୍ରୀଯୁକ୍ତ ଆସିଷ୍ଟାଣ୍ଟ ପୁଲିସ କମିଶନର ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଭୁବନେଶ୍ୱର ବସନ୍ତ ନାଟୁଆ। ଇଏ ହେଉଛି ତାଙ୍କର ଗୋଟେ କପି, କେବଳ ଏ କପି ନୁହଁ, ତାପରେ ଡେପୁଟି କମିଶନର ବା ଡିସିପିଙ୍କୁ ଲେଖାଯାଇଥିବା ଚିଠି, କେବଳ ଏତିକି ନୁହଁ, ତାପରେ to the Human Right Commissioner of Odisha ଅଥବା ମାନବାଧିକାର କମିଶନରଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ଜଣେ ବ୍ୟକ୍ତିବିଶେଷ ଗୋଟେ ଆଇଆଇସିଙ୍କୁ ବିରୋଧ କରି ଲଗାତାର ଭାବେ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ମଧ୍ୟ ଅଭିଯୋଗର ଫର୍ଦ୍ଦ ଦାଖଲ କରିଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଘର ଶୂନ। ଇଏ ହେଉଛି ଚନ୍ଦକା ଥାନା ଆଇଆଇସିଙ୍କ ବିରୋଧରେ ଅଭିଯୋଗ। କ'ଣ ନା ସ୍ଥାନୀୟ ଅଞ୍ଚଳର ଜଣେ ଦଲାଲ, ଆଉ ଏ ଦଲାଲର ନାଁ ମୁଁ ଏଇଠି ପ୍ରକାଶ କରୁଛି ଏଥିପାଇଁ, କାରଣ ଆମେ ରିପୋର୍ଟରେ ଲଗାତାର ଯେଉଁ ରିପୋର୍ଟ ଆପଣ ସାମ୍ନାକୁ ଆଣିଲି, ସେ ରିପୋର୍ଟରେ ଆମେ ଲେଖିଥିଲୁ ଚନ୍ଦକା ଅଞ୍ଚଳରେ ଡିଆ ମାରୁଛି ଡାକ। ଆମେ କାହା ନାଁ ନେଇନୁ, ଆମେ କାହାକୁ ବ୍ୟକ୍ତିବିଶେଷ ଟାର୍ଗେଟ ବି କରିନୁ, ଆମେ ବାସ୍ ଏଇଆ ଦେଖେଇଛୁ ଯେତେବେଳେ ଗୋଟେ ଅଭିଯୋଗକାରୀ ଗୋଟେ ପ୍ରଶ୍ନ ଉଠାଉଛି, ତ ଗଣମାଧ୍ୟମ ହିସାବରେ ଆମର ସିଏ ହେଉଛି ଲୋକଙ୍କ ସ୍ୱର। ଯେହେତୁ ଆମେ ଲୋକଙ୍କ ସ୍ୱର ଉଠେଇଲୁ, କିନ୍ତୁ ଆମେ କୌଣସି ବ୍ୟକ୍ତିବିଶେଷ ନାଁ ନେଇନଥିଲୁ, କିନ୍ତୁ ଇଏ ବ୍ୟକ୍ତିବିଶେଷ ନିଜେ ଡେଇଁ ପଡ଼ ହେବା ବା ଉତ୍ପାତ ହେବା ବା ଅଫିସକୁ ଫୋନ୍ କରିକି ପ୍ରମାଣ କରାଇଦେଲେ ଯେ ସେ ହିଁ ଡାକ ବା ସିଏ ହେଉଛନ୍ତି ଡାକ୍ତର ବେହେରା। ଇଏ ଡାକ୍ତର ବେହେରା କିଏ? ଆଙ୍କ ଇତିହାସ କ'ଣ? ଇଏ କେଉଁଠୁ ଆବିର୍ଭାବ ହେଲେ? ଇଏ ପ୍ରଶ୍ନ ବି ବଡ଼ ଅଜୀବ, କାରଣ ଇଏ ଡାକ୍ତର ବେହେରା ଯିଏ, ଯାହା ସୂଚନା ରହୁଛି ବା ଯାହା ଆମର ନ୍ୟୁଜ୍ 8 ଓଡ଼ିଆର ଇନଭେଷ୍ଟିଗେସନ ରିପୋର୍ଟ କହୁଛି, ଇଏ ଜଣେ ପୂର୍ବତନ ଜିଲ୍ଲା ପରିଷଦ, ଇଏ ଜଣେ ରାଜନୈତିକ ଦଳର ଜଡ଼ିତ ଅଛନ୍ତି। ଇଏ କେଉଁ ଉପର ନୁହେଁ କି ତଳ ନୁହେଁ, ଇଏ ମଝି ମଝିଆ, ଯାହାକୁ କୁହାଯାଏ କୁଜି ନେତା। ଇଏ କୁଜି ନେତାଙ୍କ ପ୍ରାଦୁର୍ଭାବ ଏତେ ଅଧିକା ଯେ ଯାହାଙ୍କ କଥାରେ ସିଧା କହିବାକୁ ଗଲେ ଉଠବସ ହେଉଛନ୍ତି ଆଇଆଇସି। କାରଣ ଯଦି ଏଇ ଡାକ ବେହେରାଙ୍କର ଅଡ଼ିଓ କ୍ଲିପ୍କୁ ଯଦି ଆମେ ସାର୍ବଜନୀନ କରିବୁ, ହଁ ଏଠି ବି କହି ରଖୁଛୁ, ଯଦି ଡାକ ବେହେରା ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚୁଛି ବା ଯଦି ଥାନା ଅଧିକାରୀ ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣ ସେ ଡାକ ବେହେରାକୁ ପଚାରନ୍ତୁ, ଇଏ ଖବର ଯେତେବେଳେ ପ୍ରକାଶ ହେଇନଥିଲା ସେତେବେଳେ ଇଏ କାହିଁକି ବା କେଉଁ ପରିସ୍ଥିତିରେ ବା କାହା ଇଙ୍ଗିତରେ ଅଫିସକୁ ଫୋନ୍ କରି ପୁରା ବିବରଣୀ ରଖିଛନ୍ତି କି ଇଏ ପୁରା ଘଟଣା ବା ଇଏ ପୁରା କାଣ୍ଡ କାରନାମା କେମିତି ଘଟିଥିଲା। ତ ଏହା ପ୍ରମାଣ କରିଦେଲା ଯେ କେଉଁ ନା କେଉଁଠି ଘଟଣା ସତ୍ୟତା ଅଛି, ଯାହାକୁ ଚାପିବା ପାଇଁ ବା ଯାହାକୁ ଲୁଚେଇବା ପାଇଁ ଇଏ ପ୍ରୟାସ କରୁଛନ୍ତି ଡାକ୍ତର ବେହେରା। ଇଏ ପୁରା ଅଡ଼ିଓ କ୍ଲିପ୍ ଆମେ ସେଇ ମୁମେଣ୍ଟରେ ଚଲେଇବୁ ଯେତେବେଳେ କୌଣସି ଚ୍ୟାଲେଞ୍ଜ ପରିସ୍ଥିତି ଆସିବ। ତ ତା ପୂର୍ବରୁ ଇଏ ଡାକ ବେହେରାଙ୍କ ନାଁ ଆମେ ସାମ୍ନାକୁ ଆଣିଥିଲୁ, ବାସ୍ ଏହାପରେ ଜଣକ ପରେ ଜଣଙ୍କର ଚେହେରା ସାମ୍ନାକୁ ଆସିଛି। ଇଏ ଚେହେରା ବି ବଡ଼ ଅଜୀବ, କାରଣ ଆମେ ଖବର ଦେଖେଇଲୁ କି ଆଇଆଇସି ଲୋକଙ୍କୁ ନ୍ୟାୟ ଦେଉନାହାନ୍ତି, କାରଣ ଯେଉଁଠି ପୁଲିସ କମିଶନର ଲୋକଙ୍କୁ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି, ବାଟଘାଟରେ ପେଟ୍ରୋଲିଂର ବ୍ୟବସ୍ଥା କରୁଛନ୍ତି, ଆଉ ସବୁଠୁ ବଡ଼ କଥା ହେଉଛି ବିଟ୍ ପେଟ୍ରୋଲିଂର ବ୍ୟବସ୍ଥା କରି ସିନିୟର ସିଟିଜେନକୁ ସୁରକ୍ଷା ଦେବା କଥା କହି ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଯଦି ଗୋଟେ ରିପୋର୍ଟ ଆପଣଙ୍କ ନଜରକୁ ଆସିବ ତ ଆପଣଙ୍କୁ ଲଜ୍ଜିତ ଲାଗିବ ଯେ ସିନିୟର ସିଟିଜେନ୍ ବାସ୍ତବରେ ସୁରକ୍ଷା ପାଉଛନ୍ତି ତ ନାହିଁ, କାରଣ ସିନିୟର ସିଟିଜେନ୍ କାମ କରୁଛି କମିଶନର ପୁଲିସ ଗାଇଡ଼ଲାଇନରେ, କିନ୍ତୁ ଏଠି ଜଣେ ସିନିୟର ସିଟିଜେନ୍ ଆକୁଳ ନିବେଦନ କରୁଛନ୍ତି କାହାକୁ? ଜିଲ୍ଲାର ଜିଲ୍ଲାପାଳଙ୍କୁ, ଅର୍ଥାତ୍ କମିଶନର ପୁଲିସ ଭୁବନେଶ୍ୱର ମାଜିଷ୍ଟ୍ରେଟ୍ ପାୱାର। ଆମେ ମାନୁଛୁ, ଆମେ ଜାଣିଛୁ ଯେଉଁଠି କମିଶନର ପୁଲିସ ସିପିଙ୍କ ହାତରେ ମାଜିଷ୍ଟ୍ରେଟ୍ ପାୱାର ରହୁଛି, ହୁଏତ ଏଥିପାଇଁ ଇଏ ଘଣ୍ଟ ଘୋଡ଼ା ଯାଉଛି ବା ଇଏ ବର୍ତ୍ତି ଯାଉଛି ନା ଆଇଆଇସି। କାରଣ ଇଏ ଯଦି ଯେଉଁ ବୟସ୍କ ଲୋକଙ୍କର ଯଦି ଅଭିଯୋଗକୁ ଆପଣ ଗୁରୁତ୍ୱ ସହ ଦେଖାଯାଏ, ତ ତାଙ୍କ କାନ ମୁଣ୍ଡକୁ ଚାପୁଡ଼ା ମରାଯାଇଛି। ମାଡ଼ ମାରିବାକୁ ପ୍ରଥମ ଅଧିକାର ଦେଲା କିଏ? କାରଣ ଥାନା ଭିତରେ ମାଡ଼ ନ ମରାଯିବା ପାଇଁ ବା ଥାନା ଭିତରେ କୌଣସି ଦଲାଲଙ୍କ ପ୍ରାଦୁର୍ଭାବ ନ ବଢ଼ିବା ପାଇଁ ଯେଉଁ ସିସିଟିଭିର ବ୍ୟବସ୍ଥା କରାଯାଇଥିଲା, ଯେଉଁ ସିସିଟିଭି ଅଫିସ କମିଶନରଙ୍କ ଅଫିସ ମହୋଦୟରେ ଲାଗିଛି ବା କମିଶନର ଯାହାକୁ ତଦାରଖ କରୁଛନ୍ତି, ବାସ୍ତବରେ ସିସିଟିଭିକୁ ଆପଣ ତଦାରଖ କରିଛନ୍ତି କି? ଯଦି କରିଛନ୍ତି, ତାହେଲେ ଇଏ ବୟସ୍କ ବ୍ୟକ୍ତି ଯେଉଁ ଅଭିଯୋଗ ଆଣିଛନ୍ତି ତାହା ମିଛ କି? ଇଏ ଘଟଣାକୁ ମୁଁ ଏଥିପାଇଁ ଗୋଳେଇ ବାଙ୍କେଇକି କହୁଛି, କାରଣ ଏ ଘଟଣାକୁ ପୁରା ଗୋଳିଆ ବାଙ୍କିଆ କରିବା ପଛରେ ଇଏ ଦଲାଲମାନଙ୍କର ପ୍ରାଦୁର୍ଭାବ ଅଛି। କାରଣ ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଏଥିପାଇଁ ଏ ପ୍ରସଙ୍ଗକୁ ଉଠାଉଛି ବା ଏ ପ୍ରସଙ୍ଗକୁ ସାମ୍ନାକୁ ଆଣିବାକୁ ଚାହୁଁଛି, ଇଏ ଅଭିଯୋଗର ଫର୍ଦ୍ଦ ଯେତେବେଳେ ଜଣଙ୍କର ନାଁରେ ଆସିଲା ବା ଜଣେ ବ୍ୟକ୍ତିବିଶେଷ ଆଣିଲେ, ସେ ବସନ୍ତ ନାଟୁଆଙ୍କ କଥା ଆପଣ କହିପାରନ୍ତି। ଏ ବସନ୍ତ ନାଟୁଆଙ୍କର ଅଭିଯୋଗ ଯେତେବେଳେ ଆମ ପାଖରେ ପହଞ୍ଚିଲା, ଆମେ ବି ଭାବିଥିଲୁ ବା ଆମେ ବି ଆଶ୍ଚର୍ଯ୍ୟ ହେଇଥିଲୁ, ଜଣେ ବ୍ୟକ୍ତିବିଶେଷ ଜଣେ ଥାନା ଅଧିକାରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ଏକଥା କ'ଣ ସତ ହେଇପାରେ? ଇଏ ପ୍ରଶ୍ନ ବି ଆମ ମନକୁ ଆସିଲା, କାରଣ ଯେହେତୁ 24 ଘଣ୍ଟା ସହର, ଟ୍ୱିନ୍ ସିଟି, ତତ୍ପରତା ପୁଲିସ, ଆମେ ବି ବିଶ୍ୱାସ କରିନଥିଲୁ। କିନ୍ତୁ ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋରେ ପୁରା ତଥ୍ୟକୁ ପରଖିଲୁ, ସ୍ଥିତି ଯାଞ୍ଚ କଲୁ, ସେତେବେଳେ ଯେଉଁ ତଥ୍ୟ ଆମ ସାମ୍ନାକୁ ଆସିଲା ବା ଲୋକଙ୍କର ଯେଉଁ ମତାମତ ସାମ୍ନାକୁ ଆସିଲା, ତାହା ତ ଆପଣ ବିଗତ ରିପୋର୍ଟରେ ଦେଖି ସାରିଥିବେ। ସେତେବେଳେ ଆମେ ଜାଣିଥିଲୁ ଦାଗ ମେ କୁଛ କାଲା ହେ, ଅର୍ଥାତ୍ ଜାଲ ମେ କୁଛ କାଲା ହେ। ଇଏ କାହିଁକି? ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିବା ଚିଠିର ହିଁ ଏହା ପ୍ରମାଣ କରୁଛି। ମୁଁ ଅନୁରୋଧ କରିବି ଏ ଭିଡ଼ିଓକୁ ଆପଣଙ୍କୁ ଟିକେ ଭଲସେ ଦେଖାଇବେ। ଏଠି ଶ୍ରୀଯୁକ୍ତ ଲେଖାଯାଇଛି, ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମହୋଦୟ, ଓଡ଼ିଶା ସରକାର, ଭୁବନେଶ୍ୱର, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଇଏ କପି ଯାଇଛି। ଏଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି, ଚନ୍ଦକା ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ବିଶ୍ୱାଳଙ୍କ ପାଇଁ ସ୍ଥାନୀୟ ଅଞ୍ଚଳରେ ଚୋରା ଲଘୁଜାତ ଖଣିଜ ପଦାର୍ଥର କାରବାର, ଅର୍ଥାତ୍ ଚୋରା ଖଣିଜ କାରବାର ବା ଚୋରା ମହରମ କାରବାର, ଯେଉଁ ପ୍ରସଙ୍ଗ ଆମେ ବାରମ୍ବାର ଉଠାଇ ସାରିଛୁ, ଏଠି ହରଦମ ବଢ଼ି ଚାଲିଛି। ଏ ପୁଣି କେତେବେଳେ ହେଉଛି? ରାତି ବେଳା ହେଉଛି। କେତେବେଳେ? କାହିଁକି ନା ଯେତେବେଳେ ଥାନା ବାରଣ୍ଡା ଦେଇ ଗାଡ଼ି ଯାଉଛି, ତାଙ୍କୁ ଧରିବାକୁ ସାହସ ଜୁଟାଇ ପାରୁନାହାନ୍ତି। କାରଣ ବିଗତ ଗୋଟେ ବର୍ଷ ରିପୋର୍ଟକୁ ଯଦି ଦେଖାଯାଏ, ଚନ୍ଦକା ଅଞ୍ଚଳ ଚୋରା ମଦ କାରବାରକୁ ଦେଖି ପୋଲିସ ବାହାବା ଟେକିଛି, ଜୁଆଡ଼ିଙ୍କୁ ଧରିକି ପୋଲିସ ବାହାବା ନେଇଛି, କିନ୍ତୁ କେତେ ଜମି ମାଫିଆଙ୍କୁ ବାନ୍ଧିଛି, କେତେ ମହରମ ମାଫିଆଙ୍କୁ ବାନ୍ଧିଛି, ଏହାର ରେକର୍ଡ କମିଶନର ପୋଲିସ ପାଖରେ ଅଛି ନାହିଁ। ତା ମାନେ କ'ଣ ଚନ୍ଦକା ଅଞ୍ଚଳରେ ଚୋରା ମାଫିଆ କାରବାର ମାତି ନାହାନ୍ତି? ଚନ୍ଦକା ଅଞ୍ଚଳରେ ଯେଉଁ ଚୋରା ମହରମ ଖୋଳାଯାଉନି? ତାହେଲେ ଇଏ ଯେଉଁ ସିସିଟିଭି ବା ଇଏ ଯେଉଁ ରିପୋର୍ଟରେ ଆମେ ଯେଉଁ ଭିଜୁଆଲ ଦେଖିଲୁ, ତାହା କ'ଣ ଭୁଲ? କାରଣ ପୁରା ଅଞ୍ଚଳକୁ ଆମେ ଖେଦିଲା ପରେ ଯେଉଁ ଦୃଶ୍ୟ ଆମ ସାମ୍ନାକୁ ଆସିଥିଲା, ତାହା ହିଁ ପ୍ରମାଣ କରିଥିଲା ଯେ ଏଠି ମୋହରମ ମାଫିଆ ମାତିଛନ୍ତି। ଆଉ ଏଠି ଦିନ ଦ୍ୱିପହର ଆଖିରେ ଆଙ୍ଗୁଠି ଗେଞ୍ଜି ଆଉ ଯେଉଁ ଅଭିଯୋଗ ଆସୁଛି, ଦଲାଲମାନେ ଥାନା ଅଧିକାରୀଙ୍କୁ କବ୍ଜା କରି ଇଏ ହରିଲୁଟ୍ କରୁଛନ୍ତି ରାଜସ୍ୱ। କିନ୍ତୁ ଏଠି ବଡ଼ ବଡ଼ିଆ ପଣ୍ଡାମାନେ କାହିଁକି ଦୃଷ୍ଟି ପକାଉନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଯଦି ସାଧାରଣ ଲୋକଙ୍କର ଇଏ ଅଭିଯୋଗର ଲିଷ୍ଟକୁ ଆପଣ ଦେଖାଯାଏ, ଆପଣଙ୍କୁ କପି ପରେ କପି ସରିଯିବ, କିନ୍ତୁ ଲୋକଙ୍କର ଅଭିଯୋଗର ପତ୍ର ସରିବନି। କାରଣ ଏଠି ଜଣେ ଦୁଇ ଜଣ ଅଭିଯୋଗ କରିନାହାନ୍ତି, ପୁରା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସେ ଜାତିଆଣ ବିବାଦରୁ ବି ବାହାରକୁ ଯାଇକି ସାଧାରଣ ଲୋକେ ବି ୟା ଦେହରେ ଅଭିଯୋଗ ପତ୍ରରେ ନିଜର ସିଗ୍ନେଚର ବା ହସ୍ତଗତ କରିଛନ୍ତି। ଇଏ ହେଉଛି ଏକ୍ସକ୍ଲୁସିଭ ରିପୋର୍ଟ ନ୍ୟୁଜ୍ 8ର। କାରଣ ଏଠି ଖବର ସଂଗ୍ରହ କରିବା ପାଇଁ ଅନେକ ଚ୍ୟାନେଲ ଯାଇଛନ୍ତି, କାହାକୁ ନା କାହାକୁ ଏଇ ତଥାକଥିତ ଦଲାଲମାନେ ପ୍ରଲୋଭନ ଦେଖାଇଛନ୍ତି, ଆମକୁ ବି ଦେଖାଇଛନ୍ତି। ଏକଥାକୁ ଆମେ ଅସ୍ୱୀକାର କରିବୁନି ଯେ ଆମକୁ ପ୍ରଲୋଭନ ଦେଖାଇ ନାହାନ୍ତି, ଆମକୁ ଚାପ ଦେଇଛନ୍ତି, ଆମକୁ ପ୍ରଲୋଭନ ସ୍ୱୀକାର କରିଛନ୍ତି। କିନ୍ତୁ ଆମେ ବାରମ୍ବାର କହିଛୁ, ଯେହେତୁ ଲୋକଙ୍କ ସ୍ୱର, ଯେହେତୁ ଏ ସାଧାରଣ ଲୋକଙ୍କ ଚ୍ୟାନେଲ, ଆମେ ହଟିବୁନି, ଆମେ ଦବିବୁନି, ଆମେ ଚପିବୁନି। କାରଣ ଆମେ ସେ ପର୍ଯ୍ୟନ୍ତ ଲଢ଼ିବୁ ଯେପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଏ ଆୱାଜ ଉଠାଇବାର ଆମ ପାଖରେ ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ସାହସ ଥିବ। ହଁ ଆଜ୍ଞା, ଇଏ ଯେଉଁ ଅଭିଯୋଗ ପତ୍ର ଯାଇଛି କେବଳ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିନି, ଇଏ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇଛି। ଏହା ହିଁ ପ୍ରମାଣ କରିଦେଉଛି ଲୋକଙ୍କ ଭିତରେ ଥିବା, ମନ ଭିତରେ ଥିବା ଅସନ୍ତୋଷକୁ। କାରଣ ଆପଣଙ୍କ ମନେ ଥିବ, ଶହୀଦନଗର ଥାନାର ଜଣେ ଆଇଆଇସିଙ୍କ ପାଇଁ ସାରା ଲୋକେ କାନ୍ଦିଥିଲେ, କମିଶନରଙ୍କ ପାଖରେ ଗୁହାରି ପଡ଼ିଥିଲେ କି ଆଇଆଇସିଙ୍କୁ ବଦଳି ନ କରାଯାଉ। ସିଏ ଥିଲେ କମିଶନରେଟ୍ ପୁଲିସର ଜଣେ ବାହାଦୁର ଯବାନ ବା ବାହାଦୁର ଅଫିସର, କାରଣ ଲୋକଙ୍କ ସୁରକ୍ଷା ପାଇଁ ଲଢ଼ୁଥିଲେ। କିନ୍ତୁ ଏଠି ଇଏ ସେଇ ଆଇଆଇସି ଯାହାଙ୍କ ପାଇଁ ଲୋକେ ରାତି ସାରା ଶୋଇପାରୁନାହାନ୍ତି, ଖୁସିରେ ନୁହେଁ, ଚିନ୍ତାରେ। କାରଣ ଇଏ କୌଣସି ମୁମେଣ୍ଟରେ ଥାନା ଅଧିକାରୀ ୟାଙ୍କୁ ନିର୍ଯାତନା ଦେଇପାରନ୍ତି ବା ମିଛ ମାମଲାରେ ଫସେଇ ଦେଇପାରନ୍ତି। ମିଛ ମାମଲା ଏଥିପାଇଁ କହୁଛି, କାରଣ ଏ ଯେଉଁ ମଦ ମାଫିଆର ଯେଉଁ ହିଷ୍ଟ୍ରି ରଖାଯାଇଛି ବା ଯେଉଁ ନାଟକ ରଚାଯାଇଛି, କେଉଁଠି ନା କେଉଁଠି ତାଙ୍କ ବାଡ଼ି ପଛପଟେ ମଦ ରନ୍ଧିବାର ଦୃଶ୍ୟ ସାମ୍ନାକୁ ଆସିନାହିଁ। ଯେଉଁ ବସନ୍ତ ନାଟୁଆଙ୍କ କଥା କୁହାଯାଉଛି, ଆମେ ସିଧାସଳଖ କହୁଛୁ, ବସନ୍ତ ନାଟୁଆଙ୍କର ଆଗ ପଛ ଘର ସବୁ ଆମେ ଦେଖିଛୁ, ବିଲ ମଝିରେ ଆଶ୍ରମ ପାଖରେ ଘର ଅଛି। ଯଦି ଥାନା ଅଧିକାରୀ ଆପଣ ଦୃଶ୍ୟ ଦେଖୁଛନ୍ତି, ତ ଆମେ ବି ସେ ଜାଗାକୁ ଯାଇଛୁ ଯେଉଁଠି ଆପଣଙ୍କର ଏସ୍ଆଇ ମ୍ୟାଡ଼ାମ୍ ତାଙ୍କ ଅଭିଯୋଗରେ ଯେଉଁ କୋର୍ଟରେ ଯେଉଁ ଦାଖଲ କରିଛନ୍ତି, ଯେଉଁ କପିରେ ସେ ସ୍ପଷ୍ଟ ଲେଖିଛନ୍ତି, ଆମେ ବାଡ଼ି ପଛପଟୁ ରନ୍ଧା ଖାଦ୍ୟ ଉଦ୍ଧାର କଲୁ ବା ରନ୍ଧା ମଦ ଉଦ୍ଧାର କଲୁ। ଇଏ ହେଉଛି ସେଇ କପିଟି ଯେଉଁ ହାତ କାଟିକି ଏସ୍ଆଇ ମ୍ୟାଡ଼ାମ୍ ଲେଖିଛନ୍ତି। ଇଏ କପି ଭିତରେ ଯଦି ଆପଣ ସେ ଦୃଶ୍ୟ ଦେଖିବେ, ଆମେ ବି ସେ ଦୃଶ୍ୟ ଦେଖିଛୁ। ଆମେ ବି ଅନୁରୋଧ କରୁଛୁ ଦର୍ଶକ ବନ୍ଧୁ, ଆପଣ ଯଦି ସ୍ଥାନୀୟ ଅଞ୍ଚଳର ଲୋକ ହେଇଛନ୍ତି, ଆପଣ ସେ ବିଲ ମଝିକି ଯାଆନ୍ତୁ, ସେ କୋଠା ଘର ଦେଖନ୍ତୁ, ସେ ଟେଣ୍ଟ ମାରିକି ବାଁସ ପଛପଟେ ରହିକି ତାଙ୍କର ଯେଉଁ ରହିଛି ଆପଣଙ୍କର ଟେଣ୍ଟ ଆଇଟମ୍ ଯେଉଁ ରହିଛି ସେଠି ଥୁଆ ହେଇଛି। ସେଠି ରାନ୍ଧିବାର ଅବସ୍ଥା ବା ଚୁଲି କେଉଁଠୁ ଆସିଲା? ସେଠି ତ ଚୁଲି ନାହିଁ, ସେ ଦୃଶ୍ୟ ନାହିଁ, ତ ମଦ ରନ୍ଧା ହେଲା କେଉଁଠି? ଇଏ ବଡ଼ ପ୍ରଶ୍ନ। ଆଉ ତାଠୁ ବଡ଼ ପ୍ରଶ୍ନ ହେଉଛି ଦଲାଲ କଥା। ଆମେ ପ୍ରଶ୍ନ ଉଠାଇଥିଲୁ, ଚନ୍ଦକା ଥାନାରେ ମାତିଛନ୍ତି ଦଲାଲ। ଇଏ ସବୁଠୁ ବଡ଼ ପ୍ରଶ୍ନ ବା ଇଏ ହେଉଛି ମୂଳ ମନ୍ତ୍ର। ଇଏ ପୁରା କାଣ୍ଡ ତ କାରନାମା ତ ଥାନାର ବିଷୟରେ ଜାଣିଲେ, ଏବେ ଜାଣନ୍ତୁ ଦଲାଲଙ୍କ ପ୍ରାଦୁର୍ଭାବ ବା ଏ ଦଲାଲ ମାନେ କିଏ, ବା ଏ ଦଲାଲଙ୍କର ପ୍ରାଦୁର୍ଭାବ ସଂଖ୍ୟା କାହିଁକି ବଢ଼ୁଛି ବା ବଢ଼ିବା ପଛର ଉଦ୍ଦେଶ୍ୟ କ'ଣ ହେଇପାରେ, ଆଉ ଇଏ ଯେଉଁ ବଢ଼ୁଛି ଏହା ପଛରେ କାହିଁକି ରୋକ ଲଗାଯାଇ ପାରୁନାହିଁ? ଇଏ ହେଉଛି ବଡ଼ ପ୍ରଶ୍ନ। ଦଲାଲ କିଏ? ଡାକ୍ତର ବେହେରା। ଇଏ କିଏ? ସାଧାରଣ ଜନତା ଭଳି ବ୍ୟବହାର କରୁଥିବା ବା ଧୋବ ଧୋବଳିଆ ଲୋକ ଚେହେରା ଦେଖାଯାଉଥିବା, ଇଏ ବାସ୍ତବରେ ହେଉଛି ଏକ ଦୈନିକ ଏକ ରାଜନୈତିକ ଦଳର ଏକ ଛୋଟିଆ କର୍ମଚାରୀ। ଆଉ ଇଏ ସ୍ଥାନୀୟ ଅଞ୍ଚଳରେ ଯେହେତୁ ଜଣେ ଜିଲ୍ଲା ପରିଷଦ, ପୂର୍ବତନ ଜିଲ୍ଲା ପରିଷଦ, ଇଏ ନିଜର ପୁରା ଦବଦବା ରଖିବା ପାଇଁ ବା ଲୋକଙ୍କ ଉପରେ ନିଜର ବାହାଦୁରୀପଣ ଦେଖିବା ପାଇଁ ଇଏ ଯଦିଓ ଫୁଲ ତୋଡ଼ା ନେଇକି ଯାଇଥିଲା ଆଇଆଇସିଙ୍କୁ ଭେଟିବା ପାଇଁ, ଇଏ ତାପରେ ଡେଲି ମହୁ ଖାଇବାରେ ବ୍ୟସ୍ତ। ମୁଁ ମହୁ ଖାଇବା ଏଥିପାଇଁ କହୁଛି, କାରଣ ତାର ପୁରା ଲେଖା ଜୋଖା ପ୍ରମାଣ ନ୍ୟୁଜ୍ 8 ଓଡ଼ିଆ ହାତରେ ଲାଗିଛି। ମୁଁ ଏଥିପାଇଁ ପ୍ରମାଣ କଥା କହୁଛି, କାରଣ ଡାକ ବେହେରାଙ୍କ ଅଭିଯୋଗକୁ ଭିତ୍ତି କରି ଗିରଫ କରାଯାଇଥିଲା ବସନ୍ତ ନାଟୁଆଙ୍କୁ। ଇଏ ଏଫଆଇଆର୍ କପିରେ ରହିଛି। ଆଉ ସିମିଲାରଲି ଢଙ୍ଗରେ ଯଦି ଡାକ୍ତର ବେହେରାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା ବା ଗାଳିମନ୍ଦ କରାଯାଇଥିଲା, ଯାହାଙ୍କ ଅଭିଯୋଗକୁ ଭିତ୍ତି କରିକି ବସନ୍ତ ନାଟୁଆଙ୍କ ପରିବାର ଲୋକ ଉପରେ ପୋଲିସ ଗିରଫ କଲା, ଧନ୍ୟବାଦ। ଆପଣ କମ୍ପ୍ଲେନ୍ ବା ଯିଏ ଅଭିଯୋଗ ଆଣୁଛି ତା ଅଭିଯୋଗକୁ ଆଧାର କରିକି ଆପଣ ଅଭିଯୁକ୍ତକୁ ବାନ୍ଧିଲେ, ଧନ୍ୟବାଦ ଚନ୍ଦକା ଥାନା ଆଇଆଇସିଙ୍କୁ ଦେବେନ୍ଦ୍ର ବିଶ୍ୱାଳ ସାର୍। କିନ୍ତୁ ଦେବେନ୍ଦ୍ର ବିଶ୍ୱାଳ ସାର୍, କମିଶନର ମହୋଦୟ, ଯଦି ଆପଣ ଏ ଘଟଣା ଦେଖୁଛନ୍ତି ତ ଆଡ଼ାନ୍ତୁ DR case number 3081କୁ, ଆଡ଼ାନ୍ତୁ ସେ ଏଫଆଇଆର୍ କପିରେ ରୁଜୁ ହୋଇଥିବା ମାମଲାକୁ। ଏଇଆ ହିଁ ଦେଖିବେ, ଯେଉଁ ଅଭିଯୋଗକାରୀ ଆଧାରରେ ବସନ୍ତ ବା ତାଙ୍କ ପରିବାରକୁ ଗିରଫ କରାଗଲା, ଏ ସେଇ ଅଭିଯୋଗକାରୀ ମଦ କାରବାରରେ ସାକ୍ଷୀ ପଡ଼ିଲେ କେମିତି? ଇଏ ବଡ଼ ପ୍ରଶ୍ନ। କାରଣ ଏଇ ଡାକ ବେହେରା ବା ରୁଦ୍ର ବେହେରା ଆଉ ଜଣଙ୍କ ଚେହେରା। ଆମେ ବାରମ୍ବାର କହିଛୁ ତିନି ଦଲାଲ, ଆମେ ଦୁଇଟି ଦଲାଲ କଥା କହିଲୁ, ପରବର୍ତ୍ତୀ ସମୟରେ ଆଉ ଏକ ଦଲାଲର ସାମ୍ନାକୁ ଆଣିବୁ, ଯାହାର ସୂଚନା ଦାନବୀର ହରିଶ୍ଚନ୍ଦ୍ର ଗାଡ଼ି ସମ୍ପର୍କରେ ଉତ୍ତାର ସାମ୍ନାକୁ ଆଣିବୁ ଆପଣଙ୍କ ପାଖକୁ। କିନ୍ତୁ ତା ପୂର୍ବରୁ ଏ ଦୁଇ ଜଣଙ୍କର ତଥାକଥିତ ଦଲାଲଙ୍କର ପୁରା ରିପୋର୍ଟ ଆପଣ ସାମ୍ନାକୁ ଆଣୁଛୁ। ଆମେ ଦଲାଲ ଏଥିପାଇଁ କହୁଛୁ, କାରଣ ଇଏ ଯେଉଁ ପୁରା ରିପୋର୍ଟ, ଯିଏ ଅଭିଯୋଗ କରୁଛି ସିଏ ସାକ୍ଷୀ ପଡ଼ୁଛି। ଇଏ କେମିତି ନ୍ୟାୟ ବା ଇଏ କେମିତି ନିୟମ ବା କମିଶନର ପୋଲିସ ଏମିତି କେଉଁଠି ଆସିଗଲା, ଯିଏ ଅଭିଯୋଗ କରିବ ସିଏ ସାକ୍ଷୀ ପଡ଼ିବ? ଅଭିଯୋଗ କରିକି ଜଣକୁ ଗିରଫ କରାଗଲା, ଅଭିଯୋଗ ସିଏ ଆଣେ ଯିଏ ସେଇ ଘଟଣା ସହିତ ଜଡ଼ିତ ବା ବ୍ୟକ୍ତି ବିଶେଷ ସହିତ ସମ୍ପର୍କ ଥାଏ। ଏଠି ସିଏ କହିବା କଥା ଆମେ ବ୍ୟକ୍ତି ବିଶେଷ ସହିତ ସମ୍ପର୍କ ନାହିଁ, ଏଠି ଆମେ ଘଟଣା ସହିତ ଜଡ଼ିତ ନାହିଁ, ମୋ ଘରେ ପଶିଲା, ମୋତେ ଦୁର୍ବ୍ୟବହାର କଲା, ସେ ଅଭିଯୋଗ ଆଧାରରେ ତାକୁ ଗିରଫ କରାଗଲା। କିନ୍ତୁ ମଦ କାରବାର ବେଳକୁ ଇଏ ଭଦ୍ର ବ୍ୟକ୍ତି କିଭଳି ଭାବରେ ଦେଖିଲେ କି ସେ ତା ଘରେ ମଦ ରନ୍ଧା ଯାଉଥିଲା? ଯଦି ଦେଖିଲେ, ସେ ସମ୍ପର୍କିତ ପୁରା ଭିଡ଼ିଓ ରେକର୍ଡ ଆପଣ ସ୍ପଷ୍ଟ କରିପାରିବେ କି? ଆମେ ପ୍ରଶ୍ନ କରୁଛୁ ଦେବେନ୍ଦ୍ର ବିଶ୍ୱାଳଙ୍କୁ, ଆମେ ପ୍ରଶ୍ନ କରୁଛୁ ଚନ୍ଦକା ଥାନା ଆଇଆଇସିଙ୍କୁ, ଆମେ ପ୍ରଶ୍ନ କରୁଛୁ ଆଇଓ ମ୍ୟାଡ଼ମକୁ କି ମ୍ୟାଡ଼ମ, ଆପଣଙ୍କୁ ଯିଏ ଧକ୍କା ମାରି ଚାଲିଗଲା, ଆପଣ କହିଲେ ପଛପଟେ ରୋଷେଇ ଚାଲିଥିଲା, ମଦ ରନ୍ଧା ଯାଉଥିଲା, ତ ତାର ଭିଡ଼ିଓ ରେକର୍ଡ ଅଛି କି? ଆପଣ କହୁଛନ୍ତି ଆମେ ଭିଡ଼ିଓ କାହିଁକି ଆଣିବୁ? ସରକାରୀ ନିୟମ କହୁଛି ବା ଗାଇଡ଼ଲାଇନ୍ କହୁଛି, ପୋଲିସ ଯେଉଁଠି ଇନଭେଷ୍ଟିଗେସନ୍ ଆରମ୍ଭ କରେ ତାର ସଫିସିଏଣ୍ଟ ରେକର୍ଡ କରାଯାଏ, ଆଉ ସେଥିପାଇଁ ପୋଲିସ ବିଭାଗର ଗୋଟେ ଗୋଟେ ଜାଗାରେ କ୍ୟାମେରା ଦିଆଯାଏ। ତାହେଲେ ଆପଣଙ୍କ ପାଖରେ କ୍ୟାମେରା ଥିଲା ନା ରିଲ୍ ସରିଯାଇଥିଲା? ଯଦି ରିଲ୍ ସରିଯାଇଥିଲା, ଆପଣଙ୍କୁ କମିଶନ ମହୋଦୟ କ'ଣ ଯୋଗାଇ ନଥିଲେ କି? ଯଦି ଯୋଗାଇ ନଥିଲେ, ଆପଣ ପାଖରେ ଥିବା ମୋବାଇଲରେ ଆପଣ ସେ ଭିଡ଼ିଓ ରେକର୍ଡ କରିଥିଲେ କି ଯେଉଁଠି ବସନ୍ତ ନାଟୁଆ ଘରେ ମଦ ରନ୍ଧା ଯାଇଥିଲା? ତ ଏ ପୁରା ଘଟଣା ଯଦି ଆପଣ ଦେଖିବେ, ବସନ୍ତ ନାଟୁଆଙ୍କୁ କେଉଁଠି ନା କେଉଁଠି ଗୋଟେ ମିଥ୍ୟା କେସ୍ରେ ଫସାଇ ଦିଆଯାଇଛି। ଏକଥା ଆମେ କହୁନୁ, ସ୍ଥାନୀୟ ଅଞ୍ଚଳର ଲୋକ ବି ପ୍ରକାଶ କରୁଛନ୍ତି ନିଜ ନାମକୁ। କାରଣ ଇଏ ଡାକ ବେହେରାଙ୍କ ପ୍ରାଦୁର୍ଭାବ ପାଇଁ ହୁଏତ ଅନେକ ଲୋକ ଚୁପ୍ ରହୁଛନ୍ତି, କିନ୍ତୁ କିଛି ଲୋକ ଆବାଜ ଉଠାଉଛନ୍ତି। ଇଏ ହେଉଛି ତାର ନଗ୍ନ ଉଦାହରଣ ବା ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। କାରଣ ଇଏ ଚିଠି ଭିତରେ ଯେଉଁ ଆଇଆଇସିଙ୍କ ନାଁରେ ଯେଉଁ ପୁରା ତଥ୍ୟ ହସ୍ତଗତ ହେଇଛି ବା ଯେଉଁ ଆଇଆଇସିଙ୍କ ନାଁରେ ଯେଉଁ କଥା ସବୁ ଲେଖାଯାଇଛି, ତାହା ଆପଣ ଜାଣିଲେ ବି ଆପଣଙ୍କ ମୁଣ୍ଡ ବି ଘୁରେଇଯିବ। ଦର୍ଶକ ବନ୍ଧୁ, ଇଏ ପୁରା ଘଟଣା ଯାହା ଆପଣ ଦେଖୁଛନ୍ତି, ଇଏ ପୁରା ଘଟଣା ଉପରେ ଆଲୋଚନା କରିବା, କିନ୍ତୁ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁନର୍ବାର ଫେରିବା ଏହି ଖବରକୁ। କାରଣ କମିଶନରେଟ୍ ପୁଲିସ ଯେହେତୁ ସାଧାରଣ ଲୋକଙ୍କ ପୁଲିସ ବୋଲି ନାରା ମାରେ, କିନ୍ତୁ ବାସ୍ତବରେ ଯେ ନାକ ନିଶ ତଳେ ଆଇଆଇସି କିଭଳି ଭାବରେ ଗୋଟେ ସାଧାରଣ ଲୋକ ଉପରେ ନିର୍ଯାତନା ଦେଇପାରନ୍ତି ଆଉ ଦଲାଲଙ୍କ କଥାରେ ପଡ଼ିକି କିଭଳି ପୁରା ଅଞ୍ଚଳରେ ଆତଙ୍କ ଖେଳିପାରନ୍ତି, ଏସବୁ ଆଲୋଚନା କରିବା। କିନ୍ତୁ ସମୟ ହେଉଛି ବ୍ରେକ୍ର।
ଆପଣ ରୋଷେଇ କରିବାକୁ ଭଲ ପାଆନ୍ତି କି? ପ୍ରତିଦିନ ନୂଆ ନୂଆ ଡିଶ୍ ଉପରେ ଏକ୍ସପେରିମେଣ୍ଟ କରନ୍ତି କି? ଖାଇବା ଅନ୍ୟମାନଙ୍କୁ ଖୁଆଇବାକୁ ଭଲ ପାଆନ୍ତି କି? ଯଦି ଆପଣଙ୍କ ଉତ୍ତର ହଁ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଆପଣଙ୍କର ଏହି ହବି ଆପଣଙ୍କୁ ବନେଇଦେବ କିଚେନ୍ ଷ୍ଟାର। ଏଥିପାଇଁ କେବଳ ଆପଣଙ୍କୁ ଟେଷ୍ଟି ଟେଷ୍ଟି ଡିଶ୍ ବନେଇ ଭିଡ଼ିଓ ରେକର୍ଡ଼ିଂ କରିବାକୁ ହେବ, ଆଉ ଆମ ହ୍ୱାଟ୍ସଆପ୍ରେ ଡିଶ୍ରେ ବ୍ୟବହୃତ ହେଉଥିବା ସାମଗ୍ରୀ ଓ ପ୍ରଣାଳୀକୁ ଭିଡ଼ିଓ ସହ ଆମକୁ ପଠାଇବାକୁ ହେବ। ଆଉ ପ୍ରତି ସପ୍ତାହରେ ନ୍ୟୁଜ୍ 8 ଓଡ଼ିଆ ଆପଣମାନଙ୍କ ଭିତରେ ବାଛିବ ଶ୍ରେଷ୍ଠ କିଚେନ୍ ଷ୍ଟାର। ତେବେ ଡେରି କାହିଁକି? ଚାଲନ୍ତୁ କିଚେନକୁ ଆଉ ଦେଖାନ୍ତୁ ଆପଣଙ୍କ ହାତର ଜଲବା। ଆପଣଙ୍କ ଭିଡ଼ିଓ ଲେଖାକୁ ପଠାନ୍ତୁ ଆମ ହ୍ୱାଟ୍ସଆପ୍ ନମ୍ବରରେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 8146788146।
ଗର୍ଭବତୀ ମହିଳା ଓ ସ୍ତନ୍ୟପାନ କରାଉଥିବା ମାଆମାନେ କରୋନା ଭାଇରସଠାରୁ ସୁରକ୍ଷିତ ରହିବା ପାଇଁ କେତେକ ସାବଧାନତା ଅବଲମ୍ବନ କରିପାରିବେ, ଯେମିତିକି ଗର୍ଭବତୀ ମହିଳାମାନେ କାଶୁଥିବା ଓ ଛିଙ୍କୁଥିବା ବ୍ୟକ୍ତିଙ୍କ ନିକଟରୁ ନିଜକୁ ଦୂରେଇ ରଖିବେ। ନିୟମିତ ଭାବେ ହାତକୁ ସାବୁନ ଓ ପାଣିରେ ଧୋଇବେ। କାଶିବା ଓ ଛିଙ୍କିବା ସମୟରେ ଗର୍ଭବତୀ ମହିଳାମାନେ ନିଜ ମୁହଁ ଏବଂ ନାକ ଟିସୁ ପେପର ବା କହୁଣୀ ଦ୍ୱାରା ଘୋଡ଼ାଇ ରଖିବେ। ଯେଉଁ ଗର୍ଭବତୀ ମହିଳାମାନଙ୍କଠାରେ କରୋନା ଲକ୍ଷଣ ଦେଖାଯାଉଛି ଏବଂ ଯେଉଁମାନେ ସ୍ତନ୍ୟପାନ କରାଉଛନ୍ତି, ସେମାନେ ସ୍ତନ୍ୟପାନ ଜାରି ରଖିପାରିବେ, କାରଣ କରୋନା ଭାଇରସ ମା କ୍ଷୀର ମାଧ୍ୟମରେ ବ୍ୟାପିବାର କୌଣସି ପ୍ରମାଣ ନାହିଁ। ସ୍ତନ୍ୟପାନ କରାଉଥିବା ମା ଯଦି କରୋନା ରୋଗର ଲକ୍ଷଣ ଯେପରିକି ଜ୍ୱର, କାଶ ଓ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରନ୍ତି, ତେବେ ସ୍ତନ୍ୟପାନ କରାଇବା ସମୟରେ ନିଜ ମୁହଁ ଓ ନାକକୁ ଘୋଡ଼ାଇବା ପାଇଁ ମାସ୍କ ଓ ହାତରେ ଗ୍ଲୋଭ୍ସ ବ୍ୟବହାର କରନ୍ତୁ। ଗର୍ଭବତୀ ମହିଳାମାନେ ଯେତେଦୂର ସମ୍ଭବ ନିଜ ଆଖି, ନାକ ଓ ମୁହଁକୁ ବାରମ୍ବାର ଛୁଅନ୍ତୁ ନାହିଁ। ସ୍ତନ୍ୟପାନ କରାଉଥିବା ମାଆମାନେ ଶିଶୁ ସମ୍ପର୍କରେ ଆସିବା ପୂର୍ବରୁ ଓ ପରେ ହାତ ନିଶ୍ଚିତ ଧୋଇବେ। ଧୂଳିମଳି ଲାଗୁଥିବା ବସ୍ତୁ ଯେପରିକି କବାଟ ନବ୍, ହ୍ୟାଣ୍ଡେଲ, ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁଗୁଡ଼ିକୁ ନିୟମିତ ଭାବରେ ସଫା କରିବେ।
ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଇଏ ଯେଉଁ ଡାକ ବେହେରା କଥା ପଡ଼ିଲା ବା ଡାକ ବେହେରାକୁ ନେଇକି ଯେଉଁ ଚର୍ଚ୍ଚା, ଇଏ ଚର୍ଚ୍ଚା କିଛି କୌଣସି ମାନେ ଭୁଲ ଭାଟକାରେ ଚର୍ଚ୍ଚା ହେଉନି ବା ଚର୍ଚ୍ଚା ହେଉନି, କାରଣ ଏହାର ପ୍ରମାଣ ବି ନ୍ୟୁଜ୍ 8 ଓଡ଼ିଆ ପାଇଛି। କାରଣ ଖୋଦ୍ ଡାକ ବେହେରା ନିଜେ ହିଁ ପୁରା ଘଟଣା ସମୟରେ ବଖାଣିଛନ୍ତି ନ୍ୟୁଜ୍ 8 ଓଡ଼ିଆ ଅଫିସକୁ ଫୋନ୍ କରି। ଏବେ ଆସିବା ମୂଳ ଘଟଣାକୁ ବା ଏବେ ଆସିବା ପୁରା ମାଷ୍ଟର ପ୍ଲାନ୍ର ପୁରା ମଞ୍ଜି କଥାକୁ। କାରଣ ଯେଉଁ ବସନ୍ତ ନାଟୁଆଙ୍କ ଗିରଫଦାରୀକୁ ନେଇକି ବା ଗିରଫ ଘଟଣାକୁ ନେଇକି ଚୋରା ମଦ କାରବାର କରନ୍ତୁ ବା କୌଣସି ପ୍ରକାର ପୁଲିସକୁ ଦୁର୍ବ୍ୟବହାର କରନ୍ତୁ, ଇଏ ଘଟଣା କେତେ ସତ କେତେ ମିଛ ତା ତ ପରବର୍ତ୍ତୀ କଥା। କିନ୍ତୁ ଏକଥା ସତ ଯେ ଜମି ଜମା ମାମଲତିକୁ ନେଇ ବା ଜମି ଜମା ଘଟଣାକୁ ନେଇକି ଇଏ ଡାକ ବେହେରା ହୁଅନ୍ତୁ, ଏ ରୁଦ୍ର ବେହେରା ବା ଇଏ ଥାନା ଅଧିକାରୀ ଦେବେନ୍ଦ୍ର ବିଶ୍ୱାଳ ହୁଅନ୍ତୁ, ଇଏ ପୁରା ଟ୍ରାଇଆଙ୍ଗେଲରେ ଜଡ଼ିତ ଅଛନ୍ତି। କାରଣ ଇଏ ପୁରା ଘଟଣା ଡାକ ବେହେରା ଯେଉଁ ବଖାଣିଛନ୍ତି, ପୁରା ଜମି ଜମା ଘଟଣାକୁ ନେଇ ଡକାଯାଇଥିଲା ବସନ୍ତ ନାଟୁଆଙ୍କୁ ଥାନା ପାଖକୁ। ଆଉ ସେଇଠି କେଉଁଠି ନା କେଉଁଠି ଜମି ଘଟଣାକୁ ନେଇକି ତୁତୁ ମେମେ ପରେ ପରେ ଇଏ ପୁରା ନାଟକ ସାମ୍ନାକୁ ଆସିଛି। ଆଉ ଏହାପରେ ମିଥ୍ୟା ମାମଲା, ମଦ କେସ୍ ଘଟଣା ସାମ୍ନାକୁ ଆସିଛି। କାରଣ ଡାକ ବେହେରାଙ୍କ ଅଭିଯୋଗକୁ ଯଦି ଦେଖାଯାଏ, ତାଙ୍କୁ ଦୁର୍ବ୍ୟବହାର କରିବା କଥା, କିନ୍ତୁ ସେଇ ଡାକ ବେହେରା କିଭଳି ଭାବରେ ନ୍ୟୁଜ୍ 8କୁ ଜଣାଇଲେ କି ଜମି ଜମା ସଂକ୍ରାନ୍ତରେ ତାଙ୍କୁ ଥାନାକୁ ଡକାଯାଇଥିଲା ଆଉ ଆପୋଷ ବୁଝାମଣା କରିବାର ବ୍ୟବସ୍ଥା ମଧ୍ୟ ହୋଇଥିଲା, କିନ୍ତୁ ଭୁଲ କେଉଁଠି ରହିଲା? କେଉଁଠି ବସନ୍ତ ନାଟୁଆଙ୍କର ଏମିତି କିଛି ଘଟଣା ଘଟିଗଲା ଯେଉଁଥିପାଇଁ ତାଙ୍କୁ ଚୋରା ମଦ କାରବାର ଘଟଣାରେ ଜଡ଼ିତ କରାଗଲା ବା ଗିରଫ କରାଗଲା? ସେଇ ଚୋରା ମଦ କାରବାର ଯଦି ସେ ବେପାର କରୁଥିଲେ, ତେବେ ତାଙ୍କୁ ପୂର୍ବରୁ କାହିଁକି ଗିରଫ କରାଗଲା ନାହିଁ? ବା ଯେଉଁ ଡାକ ବେହେରା ଯେଉଁ ତଥ୍ୟ ଆଣୁଛନ୍ତି, ସେ ଘଟଣାରେ ସତ୍ୟତା କେତେ ରହିଛି? କାରଣ ପ୍ରଥମେ ଡାକ ବେହେରା ଯେଉଁ ତଥ୍ୟ ନ୍ୟୁଜ୍ 8କୁ ଦେଉଛନ୍ତି, ଯଦି ଏହା ସତ ହୋଇଥାଏ, ତେବେ ଡାକ ବେହେରାକୁ ପ୍ରଥମେ ପୁଲିସ କାନକୁ ନେବା କଥା, ତାଙ୍କୁ ପଚାରିବା କଥା ଏ ଜମି ଜମା ଘଟଣାକୁ ନେଇକି ଯେଉଁ ନାଟକ ନ୍ୟୁଜ୍ 8 ଓଡ଼ିଆକୁ ଦିଆଗଲା, ସେ ନାଟକର ବାସ୍ତବତା କ'ଣ? ଇଏ ତ ଗୋଟିଏ ପ୍ରସଙ୍ଗ। ତାଠୁ ବଡ଼ ପ୍ରସଙ୍ଗ ହେଉଛି, କେବଳ ବସନ୍ତ ନାଟୁଆଙ୍କୁ ଗିରଫ କରାଯାଇନି, ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଅକଥନୀୟ ନିର୍ଯାତନା ଦିଆଯାଇଥିବା, ଏଭଳିକି ଥାନା ହାଜତ ଭିତରେ ଖୋଦ୍ ଥାନା ଅଧିକାରୀ ମାଡ଼ ମାରିଥିବା, ଉଲଗ୍ନ କରି ମାଡ଼ ମାରିଥିବାର ମଧ୍ୟ ଅଭିଯୋଗ ହୋଇଛି। କିନ୍ତୁ ହୁଏତ ଏହାର ଲେଖାଯୋଖା ପ୍ରମାଣ ସେ ଦେଇପାରିନାହାନ୍ତି, କିନ୍ତୁ ଏକଥାକୁ ଏଡ଼ାଇ ନ ଦିଆଯାଇପାରେ କି ଆଇଆଇସି ମାଡ଼ ମାରିନାହାନ୍ତି ବୋଲିକି ବା ଆଇଆଇସି ମାଡ଼ ମାରି ନଥିବେ ବୋଲିକି। ଆମେ କହୁନୁ ଆଇଆଇସି ମାଡ଼ ମାରିଛନ୍ତି ବୋଲିକି, ଆମେ ଏକଥା କହୁଛୁ, ଯେହେତୁ ଅଭିଯୋଗ ହେଇଛି, ତଦନ୍ତ ହେବା ନିହାତି ଆବଶ୍ୟକ। ଏକଥା ଆମେ ନୁହଁ, ଆଇନ କହୁଛି, ଅଭିଯୋଗକାରୀର ଘଟଣାର ସତ୍ୟାସତ୍ୟ ଆଇଆଇସି ବା ପୁଲିସ କରିବା କଥା। ଯେତେବେଳେ ଆଇଆଇସିଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସୁଛି, ଇଏ ଘଟଣା ତଦନ୍ତ କିଏ କରିବ? ଆଇଆଇସି କଲେ ତ ତାର ରେଜଲ୍ଟ ଆସିବନି, କିନ୍ତୁ ଏହାକୁ ନେଇକି ବରିଷ୍ଠ ଅଧିକାରୀ ତଦନ୍ତ କରିବା ଆବଶ୍ୟକ ବୋଲିକି ଏ ଆଶା ବିଶ୍ୱାସ ରଖିଥିଲେ ସେ ଗରିବ ଅସହାୟ ପରିବାର ଲୋକେ। ଖାସ୍ ସେଥିପାଇଁ ବୋଧେ ସେମାନେ ହ୍ୟୁମାନ୍ ରାଇଟ୍ କମିଶନଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ। ଇଏ ହେଉଛି ତାର ଲେଖାଯୋଖା ପ୍ରମାଣ। ପରବର୍ତ୍ତୀ କଥା, ଯେଉଁ ଆଇଆଇସି ମାଡ଼ ମାରିଛନ୍ତି ବୋଲିକି ଯଦି ବି କହୁଛନ୍ତି ବା ଯେଉଁ ଘଟଣାକୁ ଯଦି ମିଛ ବୋଲି ପ୍ରମାଣ କରାଯାଏ, ତେବେ ଇଏ ଚିଠି ବି ଆଉ ଏକ ବଡ଼ କଥା ସାମ୍ନାକୁ ଆଣୁଛି। ଯଦି ସେ ମହିଳା ମିଛ କହିଲେ ତାଙ୍କୁ ଆଇଆଇସି ମାଡ଼ ମାରିବା ଘଟଣା, ତାହେଲେ ଇଏ ଯେଉଁ 65 ବର୍ଷର ବୃଦ୍ଧ ଯେ ଖୋର୍ଦ୍ଧା କଲେକ୍ଟର ମହୋଦୟଙ୍କୁ ଚିଠି ଲେଖିଛନ୍ତି କି ମୋତେ ଆଇଆଇସି ଥାନାକୁ ଡାକିଲେ, ଅସୁସ୍ଥତା କାରଣରୁ ଟୀକା ଦେବାର ସମୟ ଥିଲା, ସେତେବେଳେ ସମୟ ଟିକେ ଲେଟ୍ ହେଇଗଲା ବୋଲି ଫୋନ୍ କରିଥିଲି ବୋଲି ଆଇଆଇସି ତାଙ୍କ 14 ପୁରୁଷ ଉଦ୍ଧାର କରିକି ଗାଲକୁ ଚଟକଣା ମାରିବା, ତାହେଲେ କ'ଣ ସମସ୍ତେ ମିଛ କହୁଛନ୍ତି ଆଉ ଆଇଆଇସି ଏତେ ସଚୋଟ? ତାଠୁ ବଡ଼ କଥା ହେଉଛି, ବାରମ୍ବାର ଆଇଆଇସିଙ୍କ ନାଁରେ ଅଭିଯୋଗ ଆସୁଥିବା ବେଳେ ବରିଷ୍ଠ ଅଧିକାରୀ ଚୁପ୍ କାହିଁକି? କାରଣ ଏଠି ସ୍ୱଚ୍ଛ ଶାସନ, ଏଠି ନିର୍ମଳ ଶାସନ, ଏଠି ଆମେ ସାଧାରଣ ଲୋକଙ୍କୁ ସେବା ଯୋଗାଉଛୁ, ଏ ଡାଇଲଗ୍ ମାରୁଛନ୍ତି ବୋଧେ ଖୋଦ୍ ମୁଖ୍ୟମନ୍ତ୍ରୀ ବା ଘରୋଇ ଗୃହ ବିଭାଗ ବା କମିଶନର ମଧ୍ୟ କହୁଛନ୍ତି କି ସାଧାରଣ ଲୋକଙ୍କୁ ସେବା ପାଇଁ, ତ୍ୱରିତ ସେବା ପାଇଁ ଆକ୍ଟିଭ ମୋଡ଼କୁ ଆସିବା ଦରକାର ପୋଲିସ ବା ଆକ୍ଟିଭ ମୋଡ଼ରେ ରହିକି ପୋଲିସ ଲୋକଙ୍କୁ ସେବା ଯୋଗାଇବା ପାଇଁ। ତାହେଲେ ଇଏ କ'ଣ ଆକ୍ଟିଭ ମୋଡ଼? ଗୋଟେ ଆଇଏସ୍ଙ୍କ ନାଁରେ ଲଗାତାର ଅଭିଯୋଗ ଆସୁଛି, ସତତା କେତେ ମିଛତା କେତେ ତାକୁ ନେଇ ତଦନ୍ତ ହେବା କଥା, କିନ୍ତୁ ତଦନ୍ତ ହେଉନାହିଁ। କାହିଁକି ତଦନ୍ତ ହେଉନାହିଁ ବା ତଦନ୍ତର ବାଟବଣା କେଉଁଠି ହେଉଛି? କାହିଁକି ସେଠି ବରିଷ୍ଠ ଅଧିକାରୀ ସେ ଘଟଣାସ୍ଥଳକୁ ଯାଉନାହାନ୍ତି ଆଉ ସ୍ଥାନୀୟ ଲୋକଙ୍କ ସମସ୍ୟା ବୁଝୁନାହାନ୍ତି? କାରଣ ଏଠି ସମସ୍ୟା ଯଦି କୁହାଯାଏ, ସମସ୍ୟା ଅନେକ, ସମାଧାନ ବାଟ ଫିଟୁନି। ଏଠି ଦଲାଲଙ୍କ ପ୍ରାଦୁର୍ଭାବ ବଢ଼ୁଛି। କାରଣ ଏ ଦଲାଲଙ୍କ ସଂଖ୍ୟା ଯେଉଁ ଦିନ ଦେଖାଯାଏ, ଇଏ ସଂଖ୍ୟା ଯଦି ଅଧିକା ଥାଏ, କାରଣ ଇଏ ହେଉଛି ସେଇ ତାର ପୁରା ପ୍ରମାଣ। କାରଣ ଅଞ୍ଚଳବାସୀ ଏ ଯେଉଁ ଗୋଟେ ପରେ ଗୋଟେ ଅଭିଯୋଗର ଫର୍ଦ୍ଦ କପି ସିଗ୍ନେଚର ମାରିକି ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଇଏ କୌଣସି ପିଲା ଖେଳ ନୁହନ୍ତି ଆଜ୍ଞା। ଏଇ କାଗଜପତ୍ର ପୋଲିସ ମାଗେ, ଆଇନ କହେ ଏଇ କାଗଜପତ୍ର ହିଁ ସବୁ ପ୍ରମାଣ।
ଯଦି ଏସବୁ ପ୍ରମାଣ ଅଛି, ଯଦି କାଗଜପତ୍ର ଅଛି, ତାହେଲେ କାର୍ଯ୍ୟାନୁଷ୍ଠାନ ଘର କାହିଁକି ନିଆଯାଉନି? ବା ଆଉ କ'ଣକୁ ଅପେକ୍ଷା, ଆଉ କେଉଁ ଜିନିଷକୁ ଅପେକ୍ଷା ଅଛି ଯେ ଆଇଆଇସିଙ୍କ ନାଁରେ ଉଠୁଥିବା ସତ୍ୟତା କେତେ ରହିଛି ତାକୁ ନେଇ ଯାଞ୍ଚ କରିବା ପାଇଁ କୌଣସି କମିଟି ଗଠନ କରିବାର ଆବଶ୍ୟକତା ଅଛି କି? ଇଏ ପ୍ରଶ୍ନ ମନକୁ ଆସୁଛି ସ୍ୱାଭାବିକ। କାରଣ ଇଏ ଯେଉଁ ଡାକ ବେହେରା ଯେଭଳି ଭାବରେ ଉତ୍ପାତ ରଚୁଛନ୍ତି, ଆଉ ଯେଉଁ ଦଲାଲଙ୍କ କଥା ପଡ଼ୁଛି, ଏ ଦଲାଲ ଥାନାରେ ରାତି ଅଧରେ ରୁଣ୍ଡ ହେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ଦୃଶ୍ୟ ବା ଯେଉଁ କଥାକୁ ନେଇକି ଏବେ ଆଲୋଚନା ଜୋର ହେଉଛି କି ଆଇଆଇସିଙ୍କ ଗାଡ଼ି ଚଢ଼ା ନୀତି, ସେ ବି ଗୋଟେ ବଡ଼ ତାଜୁବ ଘଟଣା। ଏ ସତ୍ୟତା କେତେ ଅଛି ସେ ନେଇକି ଆମେ ଅନୁସନ୍ଧାନ କରୁଛୁ, ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ମଧ୍ୟ କରିବୁ କି ବାସ୍ତବରେ ଗାଡ଼ି କ'ଣ କ'ଣ, ଏ ଗାଡ଼ି ପଛରେ ଯେଉଁ ଦଲାଲଙ୍କର ଭୂମିକା କ'ଣ, ଇଏ ପୁରା ତଥ୍ୟ କେତେ ବାଟରେ ରହୁଛି, ଏସବୁ ତଥ୍ୟ ସାମ୍ନା କରିବୁ। କିନ୍ତୁ ତା ପୂର୍ବରୁ ଆମେ ଦର୍ଶକ ବନ୍ଧୁ ଏହା କହିବାକୁ ଚାହୁଁଛୁ, ପୋଲିସ ଲୋକଙ୍କ ସେବାରେ, ପୋଲିସ ଲୋକଙ୍କ ସୁରକ୍ଷା ପାଇଁ ବାରମ୍ବାର ଆମେ କହୁଛୁ, ଏଠି ଦିନ ରାତିକୁ ଏକ କରି ଯେ ଲୋକଙ୍କ ସେବା କରେ ସିଏ ହେଉଛି ପୋଲିସ। ପରିବାର ଲୋକଙ୍କ ସହିତ କେତେବେଳେ ଭେଟିବେ ତାହା ଯେ ଜାଣିନଥାନ୍ତି, ସେ ଚାକିରିର ନାଁ ହେଉଛି ପୋଲିସ। ଏ କୋଭିଡ଼ ସମୟରେ ଯଦି ପ୍ରଥମେ କାହାର ଗୁରୁଦାୟିତ୍ୱ ରହୁଛି, ସେଠି ବି ରହୁଛି ପୋଲିସ। ଆମେ ପୋଲିସକୁ ସାଲ୍ୟୁଟ୍ କରୁଛୁ, ପୋଲିସର କାର୍ଯ୍ୟକୁ ଆମେ ସମ୍ମାନ ଦେଉଛୁ, କିନ୍ତୁ କେତେକ ପୋଲିସ କର୍ମଚାରୀଙ୍କ ପାଇଁ ପୁରା ବିଭାଗ ଯେ ବଦନାମ ହେଉଛି ତାହା ଆମେ ସୂଚାଇ ଦେବାକୁ ଚାହୁଁଛୁ ସେଇମାନଙ୍କୁ, ସେ ବରିଷ୍ଠ ଅଧିକାରୀମାନଙ୍କୁ, ଯେ ବରିଷ୍ଠ ଅଧିକାରୀ ହୁଏତ କାର୍ଯ୍ୟ ବ୍ୟସ୍ତତା ଭିତରେ ବା କୌଣସି କାରଣରୁ ଅଣଦେଖା କରିଯାଇଛନ୍ତି ବା ଇଏ ସହରର ଉପାନ୍ତ ଅଞ୍ଚଳରେ ହେଇଯାଇଥିବାରୁ ବା ନଜର ଆଢ଼ୁଆଳରେ ରହିଯାଇଥିବାରୁ ହୁଏତ ଚନ୍ଦକା ଉପରେ ନଜର ପଡ଼ିନାହିଁ। ହଁ, ଆପଣ ଚନ୍ଦକା ଅଞ୍ଚଳରେ ସେ ସାମ୍ନା ଚେହେରା ଦେଖାଇ ଦିଆଯାଇପାରିଥାଏ, ଥାନା ଭିତରେ ରଙ୍ଗୀନ ଫୁଲ ଦେଖାଇ ଦିଆଯାଇପାରିଥାଏ, ଥାନାର ଚକଚିକଣର ଚେହେରା ଆପଣ ଦେଖାଇ ଦିଆଯାଇପାରିଥାଏ, କିନ୍ତୁ ସୁନ୍ଦର ଚେହେରା ଭିତରେ ଯେଉଁ ଭୟଙ୍କର ଚେହେରା ଯେଉଁ ଲୁଚି ରହିଛି ତାହା ହୁଏତ ଆପଣ ଦେଖାଯାଇ ନପାରିଥାଏ। କାରଣ ଆପଣ ସେ ଗ୍ରାଉଣ୍ଡକୁ ଯିବାର ଅଛି, ସେ ଲୋକଙ୍କ ସହିତ ମିଶିବାର ଅଛି। କାରଣ ଏଠି ତଥ୍ୟ ରଖୁଥିବା ଲୋକ ବା ତଥ୍ୟକୁ ବିଗାଡ଼ୁଥିବା ଲୋକ ଯେ ଦଲାଲ ଆଉ ତାଙ୍କ ସମ୍ପର୍କୀୟ, ଯେ ପୁରା ନାଟକ କିଭଳି ରଚାଯାଇପାରେ ତାହା ତ ଆମର ଗୋଟେ ଦୁଇଟା ରିପୋର୍ଟରୁ ଆମେ ସାମ୍ନାକୁ ଆଣି ସାରିଲୁଣି। କାରଣ ଏଠି ଯେଉଁ ଆଇଆଇସିଙ୍କ ସପକ୍ଷରେ ଯେଉଁ ଯୁକ୍ତି ବଢ଼ାଯାଉଛି, ସେଠି ଗୋଟିଏ ଗୋଷ୍ଠୀ ବା ଗୋଟିଏ ବିରାଦରୀର ଲୋକ ଇଏ ସବୁ କମେଣ୍ଟ ପାସ୍ କରୁଛନ୍ତି। କିନ୍ତୁ ଯଦି ସେମାନେ ତ ସଚୋଟ, ଯଦି ସେମାନଙ୍କ ଅଭିଯୋଗ ବି ଆମେ ସତ୍ୟ ସତ୍ୟକୁ ନେଇକି ଆମେ ନ୍ୟୁଜ୍ ଖବର ପ୍ରକାଶ କରିବୁ, ତାହେଲେ ଆମେ କ'ଣ ଏକୁ ପାଶୋରି ଯିବୁ କି? କାରଣ ସରକାରୀ ନିୟମ କହୁଛି, ଆଇନ କହୁଛି, ଜଣେ 100 ଦୋଷୀ ଦଣ୍ଡ ପାଆନ୍ତୁ, ଜଣେ ନିର୍ଦ୍ଦୋଷ କେବେ ଦଣ୍ଡ ନ ପାଉ, 100 ଦୋଷୀ ଖସି ଯାଆନ୍ତୁ। ଆମେ ସେଇ ପ୍ରଶ୍ନ ସରକାରଙ୍କୁ ପଚାରିବାକୁ ଚାହୁଁଛୁ, ସେଇ ପ୍ରଶ୍ନ ଖୋଦ୍ ପୁଲିସ କମିଶନର ମହୋଦୟଙ୍କୁ ପଚାରିବାକୁ ଚାହୁଁଛୁ। ବସନ୍ତ ନାଟୁଆ ଯଦି ଦୋଷୀ, ଯଦି ତାଙ୍କର ମଦ ପାଇଁ କୌଣସି ସଠିକ୍ ପ୍ରମାଣ ଅଛି, ଯଦି ସେ ଆଇନ ଭାଙ୍ଗିଛନ୍ତି, ତାଙ୍କୁ ଗିରଫ କରନ୍ତୁ, କୋର୍ଟ ଚାଲାଣ କରନ୍ତୁ, ଆମର ଦୁଃଖ ନାହିଁ, ଆମେ ବରଂ ପୁଲିସର ଏ କାର୍ଯ୍ୟକୁ ସାଲ୍ୟୁଟ୍ କରିବୁ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି ଇଏ ଚିଠାର, ଇଏ କଚା ଚିଠାକୁ ଆପଣ ଗୁରୁତ୍ୱ ସହ ଚିନ୍ତା କରାଯାଏ, ତାହେଲେ ଆଇଆଇସି କ'ଣ ଧୁଆମୂଳା କି? ଆଇଆଇସି ଯେଉଁ ତଦନ୍ତ କରିଛନ୍ତି, ବାସ୍ତବରେ ସେ ତଦନ୍ତ କରିଛନ୍ତି ନା ଏ ଦଲାଲଙ୍କ ପ୍ରରୋଚନାରେ ପଡ଼ି ଜମିଜମା ସଂକ୍ରାନ୍ତକୁ ନେଇ କୌଣସି ମୋଟା ଅଙ୍କର ଅର୍ଥ କାରବାର ଘଟଣାକୁ ଏଡ଼ାଇ ନ ଦିଆଯାଇପାରେ ମଧ୍ୟ, ଏ କଥାକୁ ଯଦି ଗୁରୁତ୍ୱ ସହ ଦେଖି ଯଦି ଆଇଆଇସି ଏଭଳି ଡବଲ ଗେମ୍ ପ୍ଲାନ୍ କରିଛନ୍ତି, ଏହାକୁ ନେଇକି ତଦନ୍ତ ହେବା ମଧ୍ୟ ଆବଶ୍ୟକତା ରହିଛି। କାହିଁକି? କାରଣ ପୋଲିସ ଲାଞ୍ଚ ଖାଇବା ଦୃଶ୍ୟ ଇଏ ନୂଆ ନୁହଁ। ପୋଲିସ ଯେ ଲାଞ୍ଚ ଖାଏନି ତାହାର ଲେଖାଚୋଖା ପ୍ରମାଣ ମଧ୍ୟ ବହୁବାର ନଜିର ରହିଛି। ଧଉଳି ଥାନା ସବ୍ ଇନ୍ସପେକ୍ଟର କଥା କୁହାଯାଇପାରେ, ଓଡ଼ିଶା ପୁଲିସର ଇତିହାସକୁ କୁହାଯାଇପାରେ। କାରଣ ଭିଜିଲାନ୍ସ ରେକର୍ଡ କହୁଛି ଗୋଟେ ବର୍ଷ ଭିତରେ 365 ପୁଲିସ କର୍ମଚାରୀ ବନ୍ଧା ହୋଇଛନ୍ତି କେବଳ ଲାଞ୍ଚ ନେଇକି। ଇଏ ହେଉଛି ସବୁଠୁ ବଡ଼ ପ୍ରମାଣ। କାରଣ ପୋଲିସ ଲୋକଙ୍କ ସେବା କମ୍ କରିଛି, ଲାଞ୍ଚ ବେଶୀ ନେଇଛି, ପକେଟ ଗରମ ବେଶୀ କରିଛି, ଯେଉଁଥିପାଇଁ ଲୋକଙ୍କର ବିଶ୍ୱାସ ବା ଭରସା ପୋଲିସ ଉପରେ ତୁଟି ଯାଉଛି। ଇଏ ସେଇ ଭରସା ଯେ ପୋଲିସ କହେ ନାଲି ରଙ୍ଗ ଅର୍ଥାତ୍ ଶେଷ ରକ୍ତବିନ୍ଦୁ ପାଇଁ ଲୋକଙ୍କ ପାଇଁ ଲଢ଼ିବା, ଆଉ ସେ ବ୍ଲୁ ରଙ୍ଗ ସମୁଦ୍ର ପରି ସହନଶୀଳତା। ଏଠି ସହନଶୀଳତା ନାହିଁ। ଏଠି ଗୋଟେ ଲୋକ, ବୟସ୍କ ଲୋକ ଥାନା ଅଧିକାରୀଙ୍କୁ 5 ମିନିଟର ମହଲତ ମାଗିଲା ବେଳକୁ ପୋଲିସ ବାବୁ ଦୋଖରୀ ଭାଷା ଉଡ଼ାଉଛନ୍ତି, ବରିଷ୍ଠ ଅଧିକାରୀ ବୋଲି ପ୍ରଶ୍ନ କରି ତାଙ୍କୁ ଗାଳିଗୁଲଜ କରୁଛନ୍ତି, ଥାପଡ଼ ମାରୁଛନ୍ତି। ଏଠି ସହନଶୀଳତା ହଜିଯାଇଛି। ଏଠି ଶେଷ ରକ୍ତବିନ୍ଦୁ ପାଇଁ ଲୋକଙ୍କ ପାଇଁ ଲଢ଼ିବା କଥା ମନରୁ ଲିଭି ଯାଇଛି। ଏଠି ଦଲାଲଙ୍କ ପାଖରେ ପୋଲିସ ବିକ୍ରି ହେଇଯାଇଛି। ମୁଁ ବିକ୍ରି ହେବା ଏଥିପାଇଁ କହୁଛି, କାରଣ ଭିଜିଲାନ୍ସ ରେକର୍ଡ଼ର ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି ତାହା ହିଁ ପ୍ରମାଣ କରିଦେଉଛି ପୋଲିସ ଲୋକଙ୍କ ସେବା କରିନି, ପୋଲିସ ଲୋକଙ୍କୁ ସୁରକ୍ଷା ଦେଉନି। ଚନ୍ଦକା ଅଞ୍ଚଳରେ ଏ ପୁରା ତମାମ ଘଟଣା, ଯେମିତି କୁହାଯାଏ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ଏ ତ ମାତ୍ର ଗୋଟିଏ ଉଦାହରଣ। କାରଣ ଆମେ ଖବର ପ୍ରକାଶ କଲାବେଳେ, ଖବର ପ୍ରସାରଣ କଲାବେଳେ ଆମ ପାଖରେ ମାତ୍ର ଗୋଟିଏ ଅଭିଯୋଗ ଥିଲା ବସନ୍ତ ନାଟୁଆଙ୍କର। ପରବର୍ତ୍ତୀ ସମୟରେ ସେଇ ଲୋକମାନେ ହିଁ ଏହାକୁ ହ୍ୱାଟ୍ସଆପ୍ ଜରିଆରେ ପଠାଇଛନ୍ତି। ତ ଆଶା କରିବୁ, ପୁଲିସ କମିଶନ ମହୋଦୟକୁ ଅନୁରୋଧ କରିବୁ ନ୍ୟୁଜ୍ 8 ଓଡ଼ିଆ ମାଧ୍ୟମରେ କି ସାର୍, ଆପଣ ବି ଏ ହ୍ୱାଟ୍ସଆପ୍ ଜରିଆରେ ଯେଉଁ କପି ଆସିଛି, ଆପଣ ବି ଏହାକୁ ଯାଞ୍ଚ କରନ୍ତୁ, ଆପଣ ବି ଆପଣଙ୍କ କୋର୍ଟ ଟିମ୍କୁ ସ୍ଥାନୀୟ ଅଞ୍ଚଳକୁ ପଠାନ୍ତୁ, ଆଉ ଇନଭେଷ୍ଟିଗେସନ୍ ଆପଣ ଯେଉଁ ସ୍ପେଶାଲ ଟିମ୍ ରହିଛି, ଆପଣ ଟିକେ ଭିତରିଆ ତଥ୍ୟ ନିଅନ୍ତୁ କି ବାସ୍ତବରେ ଯେଉଁ ଆଇଆଇସିଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି ବାସ୍ତବରେ ସତ୍ୟାସତ୍ୟ କେତେ ଅଛି, ବା ଯେଉଁ ଦଲାଲଙ୍କ ନାଁ ଆସୁଛି ଡାକ ବେହେରା, ଯିଏ ଧୋଇ ହେଇ ବା ମନ୍ଦିର ଭିତରେ କିଏ କଦଳୀ ଖାଇନି ଏଥିରେ ନ୍ୟୁଜ୍ 8 ଓଡ଼ିଆ ଅଫିସକୁ ନିଜେ ସ୍ୱଚ୍ଛ ବୋଲିକି ବା ସ୍ୱଚ୍ଛ ବୋଲିକି ପ୍ରମାଣ ଦେଇଛନ୍ତି, ସିଏ ବାସ୍ତବରେ ତାଙ୍କର ଭୂମିକା କ'ଣ ତାକୁ ନେଇ ଯାଞ୍ଚ କରାଯିବା ଆବଶ୍ୟକ। କାରଣ ଏଠି ସେଇ ଲୋକ ସାମ୍ନାକୁ ଆସେ ଯିଏ ଆଗେ ଚୋରି କରେ। କାରଣ ଆମେ ଏଠି ଚୋର କାହାକୁ କହିନଥିଲୁ, ଇଏ ସାଧୁ ହେବାର ପରିଚୟ ଦେବା ଆମେ ସନ୍ଦେହ କରୁଛୁ ଆପଣ ବି ଏହାକୁ ନେଇ ଯାଞ୍ଚ କରିବା ଆବଶ୍ୟକତା ରହିଛି, କାରଣ ଏଠି ଆପଣଙ୍କ ଡିପାର୍ଟମେଣ୍ଟର କଥା ଆସିଛି, ଆପଣଙ୍କ ଅଧିକାରୀ ଥାନା ଅଧିକାରୀଙ୍କ କଥା ଆସିଛି, କାରଣ ଏଠି ଶତାଧିକ ଲୋକଙ୍କର ଦାବିଦାର କଥା ଆସିଛି କି ଲୋକେ ଭରସା ଜୁଟାଇଛନ୍ତି କମିଶନରେଟ୍ ପୁଲିସ ଉପରେ। 2008ରୁ ଆରମ୍ଭ ହୋଇଥିବା କମିଶନରେଟ୍ ପୁଲିସ ଲୋକଙ୍କ ପାଇଁ ସେବା କରିଛି, ଲୋକଙ୍କ ସୁରକ୍ଷା ପାଇଁ ହରଦମ ଠିଆ ହେଇଛି। ଆମେ କହୁନୁ ଇଏ ଜଣେ ଅଫିସର ବା ଜଣେ କିଛି ତଳିଆ କର୍ମଚାରୀଙ୍କ ପାଇଁ, ପୁରା ସିଷ୍ଟମ ବଦନାମ ହେଉ ଆଉ ଲୋକଙ୍କର ଭରସା ତୁଟିଯାଉ। ଏ ସମ୍ପର୍କିତ ପୁରା ତଥ୍ୟକୁ ନେଇକି ଆମେ ପୁନର୍ବାର ଆଉ ଏକ ରିପୋର୍ଟ ମାଧ୍ୟମରେ ଆସିବୁ, କିନ୍ତୁ ଏହା ପୂର୍ବରୁ ଏତିକି ଜଣାଇ ଦେଉଛୁ ଯେ ଚନ୍ଦକା ଅଞ୍ଚଳରେ ଡାକ ଡେଉଁଛି, ଏ ଡାକ କିଏ? କାରଣ ଏ କୁଜି ନେତା। ପରବର୍ତ୍ତୀ ସମୟରେ ଆମେ ତିନି ଦଲାଲଙ୍କ ନାଁ ଆଉ ଥରେ ମଧ୍ୟ ପ୍ରକାଶ କରିବୁ, କାରଣ ଦଲାଲଙ୍କ ପ୍ରାଦୁର୍ଭାବ ଏମିତି ବଢ଼ିଛି ଯେ ଯାହାକୁ ନେଇ ଲୋକେ ନାକେଦମ ହେଲାଣି। ଦର୍ଶକ ବନ୍ଧୁ, ସମୟ ସରୁଛି, ଖବରକୁ ଏଇଠି ରଖୁଛୁ, କାରଣ ଇଏ ଏମିତି ଏକ ଖବର, ଇଏ ଏମିତି ଏକ ବିଶ୍ୱାସକୁ ନେଇକି ଖେଳାଯାଇଛି ବା ଇଏ ଏମିତି ଏକ ପୁଲିସ ବିଭାଗକୁ ନେଇ ପ୍ରଶ୍ନ ଉଠିଛି ଯେଉଁଠି ସାଧାରଣ ଲୋକଟେ ନ୍ୟାୟ ପାଇବା ପାଇଁ ଯେ ମନ୍ଦିରକୁ ଯାଏ, ସେ ମନ୍ଦିର ଏବେ ଦଲାଲଙ୍କ କବ୍ଜାରେ ରହିଛି। ନ୍ୟୁଜ୍ 18 ଓଡ଼ିଆ ଏ ପ୍ରତିଶ୍ରୁତି ଦେଉଛି, ଯେଉଁଠି ଅନ୍ୟାୟ, ଯେଉଁଠି ଦୁର୍ନୀତି, ଯେଉଁଠି ଭ୍ରଷ୍ଟାଚାର, ଯେଉଁଠି ଆଇନ କାନୁନର ଧଜିଆ ଉଡ଼ାଯାଉଛି ବା ଦଳି ମକଚି ଦିଆଯାଉଛି, ସେଠି ସାଧାରଣ ଲୋକଙ୍କର ଶାଣିତ ସ୍ୱର ହୋଇ ଖୁବ୍ କମ୍ ସମୟ ମଧ୍ୟରେ ବା ଲୋକଙ୍କ ପାଖରେ ବା ସରକାରଙ୍କର କାନ ପାଖରେ, ହେ ସରକାର କାନ ଖୋଲ କର ଶୁଣ ବା କାନ ଖୋଲିକି ଶୁଣ କି ଲୋକଙ୍କର ଆୱାଜ କ'ଣ ରହୁଛି, ଏ ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ରଖିବୁ ବା ବାରମ୍ବାର ଏ ଚେଷ୍ଟା ଆମର ଜାରି ରହିବ। ସେ ପର୍ଯ୍ୟନ୍ତ ଆଉ ଏକ ନୂଆ ତଥ୍ୟ ସହିତ ଚନ୍ଦକାର ସହିତ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରିବି। ରହୁଛି,